ମ୍ୟାଡ଼ାମ୍, କେତେ ପିଲାଙ୍କ ପାଖରୁ ମା ଡାକ ଶୁଣୁଛନ୍ତି?
500 600 ପିଲା।
ମାର ଆକଟ କ'ଣ ତାକୁ ବୁଝେଇବା, ଏସବୁ କରିବା ପାଇଁ କେତେ ସମୟ ଲାଗିଲା ଏବଂ କେତେ କଷ୍ଟ ଲାଗିଲା?
ଏତେ ଗୁଡ଼ିଏ ପିଲାଙ୍କୁ ପାଠ ପଢ଼େଇବା, ମଣିଷ କରିବା, ଖାଇବାକୁ ଦେବା, ପିଇବାକୁ ଦେବା, ପିନ୍ଧିବାକୁ ଦେବା, ସବୁ ଫ୍ରି ଥିଲା ନା ସେମାନଙ୍କ।
କ'ଣ ସବୁ ଆପଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କ'ଣ ସବୁ ଅଙ୍ଗେ ଲିଭେଇଛନ୍ତି, ଯେଉଁ କଥା ଗୁଡ଼ାକୁ ଆପଣ ଜୀବନରେ କେବେ ଭୁଲି ପାରିବେନି?
ମାନଙ୍କର ପିନ୍ଧିବାକୁ ବି କିଛି ନଥିଲା। ଜଣେ ଜଣେ ପୁଅ, ଛୋଟ ଛୋଟ ପିଲାମାନେ ତାଙ୍କ ବାପାଙ୍କର ଡ୍ରେସ୍ ସାର୍ଟ ପିନ୍ଧିକିରି ଆସିଥିଲେ। ଯାହାକି ରଜ ହୋଇଥାଏ, ପିଲାମାନେ ଝିଅମାନଙ୍କ ପାଇଁ ରଜର ଡ୍ରେସ୍ କିଣିବାକୁ ପଡ଼ିବ।
ହୁଁ ହୁଁ
ଦୁଃଖ ଲାଗୁଥାଏ ଯେ ପଇସା ନାହିଁ, କ'ଣ କରିବୁ।
ବର୍ତ୍ତମାନ ସମାଜ ସେବା ଭଳି ଗୋଟିଏ ପବିତ୍ର କାମଟି ଆଜି ବଦନାମ ହେଇଛି।
ଲୋକମାନେ ସ୍ୱାର୍ଥନ୍ୱେଷୀ ହେଇଯାଇଛନ୍ତି କିଛି।
ବିଭିନ୍ନ ଏନ୍ଜିଓକୁ ବିଦେଶରୁ ମଧ୍ୟ ଟଙ୍କା ଆସେ ଏବଂ ଅନେକ ସେଇ ବିଦେଶୀ ଟଙ୍କାରୁ ନିଜେ ଗୋଟିଏ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି, ଭଲ କାରଟିଏ ଚଢ଼ନ୍ତି ଏବଂ ସମାଜ ସେବାର ଢୋଙ୍ଗ କରନ୍ତି।
ଏନଜିଓ କରିକିରି ବହୁତ ବହୁତ କିଛି ଲୋକ ଏନ୍ଜୟ କରୁଛନ୍ତି। ଏଇଟା ପ୍ରାୟତଃ ପାଖାପାଖି ସତ। ତେଣୁ ସେଥିପାଇଁ ଆଜି ସମାଜ ସେବା କଳୁଷିତ ହେଇଯାଇଛି।
ମ୍ୟାଡ଼ାମ୍, ଆପଣ କେବେ ଭାବିନାହାନ୍ତି ଯେ ମୋର ବି ଅର୍ଥ ଆବଶ୍ୟକତା ପଡ଼ୁଛି, ମୁଁ ବି ପୁଳାଏ ଟଙ୍କା କାହା ପାଖରୁ ଫଣ୍ଡିଂ ଆକାରରେ ନେଇ ଆସେ ବା ମୋ ସଂସ୍ଥା ଚଳାଇବା ପାଇଁ ସେ ଟଙ୍କା କାମରେ ଲାଗିଯାଉ, ମୁଁ ବି ଟିକେ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି, ମୁଁ ବି ଟିକେ ଭଲ ଗାଡ଼ି ଚଢ଼ିକି ଯାଆନ୍ତି?
ମୋ ମନ ଭିତରେ ଆସେ, ମୋ ପିଲା ଆଜି ହସନ୍ତୁ, ପିଲା ଭଲରେ ରହନ୍ତୁ, ପିଲା ଖୁସିରେ ରହନ୍ତୁ, ତାହେଲେ ମୁଁ ଗୋଟିଏ ଲୋକ, ମୋର କେବଳ ଦରକାର ଭଗବାନଙ୍କ ବ୍ଲେସିଂ।
ପୁରା ସିଙ୍ଗଲ ଓମ୍ୟାନ୍ ହେଇ ଗୋଟେ ପୁରା ସମାଜକୁ ସୁଧାରିବା ପାଇଁ, ଅନେକ ଗୁଡ଼ିଏ ପିଲାଙ୍କ ପାଇଁ, ଶହ ଶହ ପିଲାଙ୍କ ପାଇଁ ଗୁରୁଜନ ହେବା ବା ତାଙ୍କ ପରିବାର ସାଜିବା, ଇଏ ଯେଉଁ ସାହସ, ଅଦମ୍ୟ ସାହସ, ଇଏ ମାନେ କେଉଁଠୁ, ମାନେ କେମିତି ଜାଗ୍ରତ ହୁଏ ମ୍ୟାଡ଼ାମ୍?
ମୋ ସ୍ୱାର୍ଥ ହେଲା କ'ଣ, ଏ ପିଲାମାନେ ମଣିଷ ଭଳିଆ ମଣିଷ ହେବେ, ଏଇଟା ହେଲା ମୋ ସ୍ୱାର୍ଥ। ଯେଉଁମାନେ ପାରିବାରିକ ସାଂସାରିକ ହୋଇ ରହିଛନ୍ତି, ସେମାନେ ତାଙ୍କ ପିଲାଙ୍କ କଥା ବି ଚିନ୍ତା କରିବେ। କିନ୍ତୁ ମୁଁ ସାଂସାରିକ ହେଇ ନାହିଁ, ମୋର ପିଲା ବି କେହି ନାହାନ୍ତି, କିନ୍ତୁ ମୁଁ ଚିନ୍ତା କରି ମୋ ପିଲାମାନେ ହେଲେ ମୋ ପାଖରେ ଯେଉଁମାନେ ପଢ଼ୁଛନ୍ତି। ଏଇଭଳିଆ କିଛି ସମାଜରେ କିଛି ଲୋକ ଅଛନ୍ତି, ଦାନ ଦିଅନ୍ତି ଆଉ ତାକୁ ତଦାରଖ କରିବା ପାଇଁ ଯାଆନ୍ତି, କିନ୍ତୁ
ଆପଣ ସିନା ଭରସା କଥା କହୁଛନ୍ତି, ଅନେକ ପୁରା ଭରସା ଭାଙ୍ଗି ଦେଉଛନ୍ତି। କେମିତି ଜଣେ ଭାବିବନି ଯେ ନାଇଁ, ମୁଁ ଦେଉଥିବା ଅର୍ଥ ଠିକ୍ କାମରେ ଲାଗିଲା କି ନାହିଁ ବୋଲି?
ନିହାତି, ବହୁତ
ସମାଜକୁ ବର୍ତ୍ତମାନ ଯଦି ଆମେ ପରିବର୍ତ୍ତନ କରିବାକୁ ଚାହିଁବା ବା ସମାଜକୁ ଯଦି ଗୋଟିଏ ସ୍ରୋତରେ ଆମେ ନେବାକୁ ଚାହିଁବା, କ'ଣ ସବୁ କରିବାର ଆବଶ୍ୟକତା ଅଛି?
ପ୍ରତ୍ୟେକଙ୍କ ଭିତରେ ସାମାଜିକ ଦାୟିତ୍ୱବୋଧତା ରହିବା ଦରକାର। ଏଇଟାକୁ ଭୁଲିଗଲେ ନିଶ୍ଚିନ୍ତ ସମାଜର ପୁରୁଣା କ୍ଷତି ହେବ।
ଅନ୍ୟ ପାଇଁ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ବୋଧହୁଏ ସବୁ ମା ପକ୍ଷରେ ଏହା ସମ୍ଭବ ନୁହଁ।
ଯେଉଁମାନେ ଅବହେଳିତ ରହିଯାଇଛନ୍ତି, ଯେଉଁମାନେ କିଛି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନେ କ'ଣ ଜନ୍ମ କରିଛନ୍ତି, କ'ଣ ପାପ କରିଛନ୍ତି? ସେମାନେ ନିଷ୍ପାପ ଶିଶୁ, ସେମାନଙ୍କର କିଛି ଭୁଲ ନାହିଁ। ତେଣୁ ସମାଜକୁ ଆସିଛନ୍ତି, ତେଣୁ ସମସ୍ତଙ୍କର ସହଯୋଗ ତାଙ୍କ ପ୍ରତି ରହିବା ଦରକାର।
ପିଲାଙ୍କୁ ସମୟ ଦେବା ପାଇଁ ସମୟ ନାହିଁ ବାପା ମାଆଙ୍କ ପାଖରେ, ହଷ୍ଟେଲରେ ଛାଡ଼ୁଛନ୍ତି, ଘରେ କେୟାର ଟେକର ରଖୁଛନ୍ତି। ଏହାରି ଭିତରେ ଗୋଟିଏ ପିଲାଟି ଯେତେବେଳେ ତା ବାପା ମାଆଙ୍କ ପାଖରୁ ଶିକ୍ଷା ନ ପାଇବ, ମାଆର ଆକଟର ସାମ୍ନା ନ କରିବ।
ଦୁଇଟା ଗଛକୁ ବଢ଼େଇବା, ଗୋଟେ ଯତ୍ନରେ ବଢ଼େଇବା, ପାଣି ଦେବା, ତାର ପ୍ରପରଲି କେୟାର ନେବା, ସେ ଯେଭଳି ଭାବେ ବଢ଼ିବ, ଗୋଟେ ଅଯତ୍ନ ଭାବେ ଗୋଟେ ଗଛ ବଢ଼ିବା, ତା ଭିତରେ ବହୁତ ଆକାଶ ପାତାଳ ଫରକ ଅଛି।
ସେମାନଙ୍କ ପାଇଁ ନିଜ ଜୀବନର ବୋଧହୁଏ ସବୁ ସ୍ୱପ୍ନକୁ ଭୁଲିଯିବା, ନିଜର ସବୁକିଛି ତ୍ୟାଗ କରିଦେବା, ଏସବୁ ସମସ୍ତଙ୍କ ପକ୍ଷେ ସମ୍ଭବ କି ଆଜିକାଲି ଦୁନିଆରେ ଆପଣ ଯାହା କରୁଛନ୍ତି?
ମୋତେ ଟିକେ ଦୁଃଖ ଲାଗିଥିଲା। ମୁଁ କହିଲି, ଏତେ ଡେଡିକେଟେଡ଼ଲି ଆମେ କାମ କରୁଛୁ ସମାଜ ପାଇଁ, ଏତେ ଲୋକଙ୍କ ପାଇଁ, ସେସବୁକୁ ମର୍ଡ଼ର କରିବା ପାଇଁ ଲୋକ ବି ପଛ, କାହା ଭିତରେ ଗୋଟେ ମାନବିକତାଟା ନାହିଁ ଏମିତି।
ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ବା ଆମ ଭଳିଆ ଅନେକ ପିଲା, ଏମିତିକି ଆମ ବାପା ମା, ବନ୍ଧୁ, ପ୍ରିୟଜନ, ପରିବାର ବର୍ଗ, ଏମାନେ ସମସ୍ତେ ମାଆର ମମତା, ମାଆର ସ୍ନେହ, ଶ୍ରଦ୍ଧା ଏସବୁକୁ ଅତି ପାଖରୁ ଦେଖିଛେ। କିନ୍ତୁ ବାସ୍ତବରେ ଦୁନିଆରେ ବା ଆମ ସମାଜରେ ଏମିତି ବି କିଛି ପିଲା ଅଛନ୍ତି, ଯେଉଁମାନେ ବୋଧହୁଏ ସାରା ଜୀବନ ପର୍ଯ୍ୟନ୍ତ କେବେ ମାଆର ପ୍ରେମ କ'ଣ, ମାଆର ସ୍ନେହ କ'ଣ, ମାଆର ମମତା କ'ଣ ତାକୁ ଖୋଜି ପାଇନଥାନ୍ତେ, ଯଦି ସେଇଭଳି କିଛି ବ୍ୟକ୍ତିତ୍ୱ ବା ସେଇଭଳି କିଛି ମାତୃତ୍ୱ ନିଜର ସବୁକିଛି ଜଳାଞ୍ଜଳି ଦେଇ ସାମ୍ନାକୁ ଆସିନଥାନ୍ତେ ସେମାନଙ୍କୁ ସାହା ହେବା ପାଇଁ। ଆପଣମାନେ ଅନେକ ସମୟରେ ଦେଖିଥିବେ ଯେ ବିଭିନ୍ନ ଅପରାଧିକ ମାମଲାରେ ଅନେକ ସମୟରେ ବାପା ମା ମାନେ ଜେଲ୍ ପଳାନ୍ତି କିମ୍ବା ପରିବାର, ସମ୍ପୂର୍ଣ୍ଣ ପରିବାର ଲୋକଙ୍କୁ ମଧ୍ୟ ଜେଲ୍ ହୋଇଯାଏ। ସେତେବେଳେ ନାବାଳକ କିମ୍ବା ନାବାଳିକା ଥିବା ପିଲାମାନଙ୍କୁ ଘରେ ରହିବାକୁ ପଡ଼େ ଏବଂ ସେମାନେ ପୁରା ସମାଜରେ ଏକା ହୋଇଯାଆନ୍ତି। ଏବଂ ସମାଜରେ ଏକା ହେଇଯାଉଥିବା ପିଲାଟି କେମିତି ଆଗକୁ ବଢ଼ିବ, କେମିତି ନିଜକୁ ଗଢ଼ି ତୋଳିବ, ନିଜେ କେମିତି ମଣିଷ ହେବ, ସମାଜର ସ୍ରୋତରେ କେମିତି ନିଜକୁ ସାମିଲ କରିବ, ଏସବୁ ପ୍ରଶ୍ନ ଯେତେବେଳେ ଆସେ ମୁଣ୍ଡରେ ହାତ ଦେବାକୁ ମଧ୍ୟ ପଡ଼େ। ଏବଂ ଆଜିକାଲି ବ୍ୟସ୍ତ ବହୁଳ ଜୀବନଯାପନ କରୁଛନ୍ତି ଅନେକ ଲୋକ, ଲୋକଙ୍କ ପାଖରେ ସମୟ ନାହିଁ। ଫାଷ୍ଟଫୁଡ଼ର ଜମାନା, 2 ମିନିଟ୍ରେ ଖାଦ୍ୟ ଦରକାର ଏବଂ ଟ୍ରାଫିକ୍ରେ ଅପେକ୍ଷା କରିବାକୁ ମଧ୍ୟ ସମୟ ନାହିଁ, ଗାଡ଼ି ଦ୍ରୁତ ଗତିରେ ଚାଲୁଛି। ମୋଟାମୋଟି କହିବାକୁ ଗଲେ ସମୟ ଅଭାବ। ଏବଂ ଆରି ଭିତରେ ଅନ୍ୟ ପାଇଁ ସମୟ କାଢ଼ିବା କେତେ ସହଜ ବା କେତେ କଷ୍ଟ ତାହା ଆପଣମାନେ ସମସ୍ତେ ଜାଣିଛନ୍ତି, ହୃଦୟଙ୍ଗମ ମଧ୍ୟ କରିଛନ୍ତି। ମୁଁ ଆଉ ତାକୁ ବେଶୀ ଏଲାବୋରେଟ୍ କରିବାକୁ ଚାହୁଁନାହିଁ। ତେବେ ପୋଡ଼କାଷ୍ଟରେ ଆଜି ଏମିତି ଜଣେ ଅତିଥି ଅଛନ୍ତି, ଆପଣମାନେ ମାଆର ସ୍ନେହ ବା ମାତୃତ୍ୱର ସ୍ନେହ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଅନେକ ମାଆଙ୍କ ପାଖରୁ ପାଇଥିବେ, ଯେମିତିକି ପିଇସୀ ମା, ମାଉସୀ ମା, ଶାଶୁ ମା ହେଇପାରନ୍ତି, ଜେଜେମା ହେଇପାରନ୍ତି, ଆଈ ମା ହେଇପାରେ, ନିଜ ମା ହେଇପାରେ ବା ବୋଉ ଯାହାକୁ କହୁଛନ୍ତି ଆପଣ, ସେମାନଙ୍କ ପାଖରୁ ଆପଣ ମାତୃତ୍ୱର ଅନେକ ଝଲକ ଦେଖିଥିବେ, ସେମାନଙ୍କ ପାଖରୁ ମାତୃତ୍ୱ ମଧ୍ୟ ଲାଭ କରିଥିବେ। କିନ୍ତୁ ଯେଉଁମାନଙ୍କର ଏ ଦୁନିଆରେ କେହି ନାହାନ୍ତି ବା ଯେଉଁମାନେ ଏ ଦୁନିଆରେ ପୁରା ଏକା, ସେମାନଙ୍କୁ ମାଆର ପ୍ରେମ, ମାଆର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ମାଆର ଆକଟ ଏସବୁ କେମିତି ମିଳିବ? ଏବଂ ଆପଣ ଭାବୁଥିବେ ଯେ ବୋଧହୁଏ ସେମାନଙ୍କୁ ମିଳୁନଥାଇପାରେ ବା ସେମାନେ ବୋଧହୁଏ ସମାଜରେ ଏକା ହୋଇ ବଞ୍ଚୁଥିବେ, କିନ୍ତୁ ତାହା ଆଦୌ ମିଥ୍ୟା। ଆଜି ପଡ଼କାଷ୍ଟରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏ ମାତୃତ୍ୱର ପରିସୀମାକୁ ଏତେ ମାତ୍ରାରେ ପର୍ଯ୍ୟାପ୍ତ ପରିମାଣରେ ଲମ୍ବା କରିଛନ୍ତି ଯେ ଯାହାର ସୀମା ଆପଣ ମାପିଲେ ବି ସରିବ ନାହିଁ। ଜଣେ କି ଦୁଇ ଜଣ ନୁହଁ, ଶତାଧିକ ପିଲା ଯେଉଁମାନଙ୍କୁ ମାଆର ସ୍ନେହ ବା ମମତାର କୋହ ଏସବୁକୁ ବୁଝେଇଛନ୍ତି, ମଣିଷ କରିଛନ୍ତି। ଭୁଲ ରାସ୍ତାରୁ ବା ଭୁଲ ରାସ୍ତାରେ ଯାଉଥିବା ପିଲାଙ୍କୁ ଉଚିତ ବାଟ ଦେଖାଇଛନ୍ତି ଏବଂ ସେମାନଙ୍କୁ ବା ସେମାନଙ୍କ ପାଇଁ ନିଜର ସର୍ବସ୍ୱ ସାରି ଦେଇଛନ୍ତି। ସେମିତି ଜଣେ ମହିଳା ଆଜି ଆମ ସହିତ ଅଛନ୍ତି, ନିରୋଜା ଲକ୍ଷ୍ମୀ ମହାପାତ୍ର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ପୋଡ଼କାଷ୍ଟକୁ। ଯେଉଁଭଳି ଭାବରେ ମ୍ୟାଡ଼ାମ୍ ମୁଁ କହିଲି ଯେ ମାତୃତ୍ୱର ପରିସୀମା ଏତେ ମାତ୍ରାରେ ଆପଣ ଲମ୍ବେଇଛନ୍ତି ଯେ ଯାହାକୁ ବୋଧେ ମାପିବା ଆମ ପକ୍ଷେ ସମ୍ଭବ ହେବ ନାହିଁ। ବିଗତ କିଛି ଦିନ ତଳେ ମାତୃ ଦିବସ ଯାଇଛି। ଅନେକ ଲୋକ ତାଙ୍କର ବୋଉ ବା ମାଆଙ୍କ ଫଟୋ ବା ମମିଙ୍କ ଫଟୋ ସହିତ, ମମିଙ୍କ ସହିତ ସେଲ୍ଫି ନେଇ ଫଟୋ ଷ୍ଟାଟସ୍ ଦେଲେ ଏବଂ ମାତୃ ଦିବସକୁ ସେଲିବ୍ରେସନ୍ କଲେ। ସେ ସମୟରେ ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଆପଣ ଏ ଜର୍ଣ୍ଣି କେବେଠାରୁ ଷ୍ଟାର୍ଟ କଲେ ଏବଂ କେତେ ସଂଘର୍ଷମୟ ଥିଲା ଇଏ ପୁରା ଜର୍ଣ୍ଣି, ଯେ ଅନ୍ୟମାନଙ୍କ ପାଇଁ ବଞ୍ଚିବା, ଅନ୍ୟମାନଙ୍କୁ ସ୍ନେହ ବାଣ୍ଟିବା, ସେମାନଙ୍କର ସୁଖ ଦୁଃଖରେ ସାଥୀ ହେବା, ସେମାନଙ୍କୁ ମଣିଷ କରିବା, ମାତୃତ୍ୱ କ'ଣ ସେମାନଙ୍କୁ ଶିଖାଇବା, ମାଆର ଆକଟ କ'ଣ ତାକୁ ବୁଝେଇବା, ଏସବୁ କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଲା ଏବଂ କେତେ କଷ୍ଟ ଲାଗିଲା ଆଉ ଜର୍ଣ୍ଣି କେବେ ଷ୍ଟାର୍ଟ କରିଥିଲେ ଆପଣ?
ସମସ୍ତଙ୍କୁ ନମସ୍କାର। ଭଲ ପ୍ରଶ୍ନଟି ପଚାରିଲେ, ଯାହାକି ସେଇ ଭିତରେ ମୁଁ ପ୍ରାୟତଃ ମୋର ସବୁ ଉତ୍ତର ଆପଣ ପାଇଯିବେ। ମୋର 2003ରୁ ମୁଁ ଆରମ୍ଭ କରିଥିଲି ମୋର ସମାଜ ସେବା। 2003ରେ ମୋର, ତା ପୂର୍ବରୁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ଥିଲା, ମୁଁ PG complete କରିଥିଲି। ମୋତେ କାହିଁକି ମୁଁ ସମାଜ ସେବା ପ୍ରତି ଏତେ ଇଣ୍ଟରେଷ୍ଟ ହେଲି, କାହିଁକିନା ମୋର ବାପା ମା' ସେଇଭଳିଆ ଙ୍କ ଠାରୁ ତା କିଛି ମୁଁ ପ୍ରେରଣା ପାଇଛି, ସେଭଳି କିଛି ଇନସିଡେଣ୍ଟ ଦେଖିଛି ଯାହାକି ମୋତେ ସେଇଟାକୁ ବହୁତ ଇନ୍ସପାୟାର କରିଛି। ମୁଁ ବି ସମାଜ ସେବା ପାଇଁ ସେଥିପାଇଁ ମନ ବଳେଇଲି। ତା ସହିତ ମୋର ବି ଆଉ ଜଣେ ଅଛନ୍ତି ଶ୍ରୀମଦ୍ ବାବା ବଳିଆ, ଯିଏକି ଆମର ପାଇଥିଲେ ପଦ୍ମଶ୍ରୀ। ସେ ମୋର ପିଇସି ପୁଅ ଭାଇ। ସେ ତାଙ୍କଠାରୁ ବି ମୁଁ ବହୁତ କିଛି ଇନ୍ସପାୟାର ହେଇଛି। ସେ ବି ବହୁତ ଲୋକମାନଙ୍କର ସେବା ବି କରନ୍ତି। ସେ ସମାଜ ଜଣେ ସେବକ କହିଲେ ବି ଅତ୍ୟୁକ୍ତି ହେବନି। ତେଣୁ ମୁଁ ବହୁତ ଗୁଡ଼ିଏ ମୋ ପରିବାରରୁ ଏଇ ଇନ୍ସପାୟାର ହେଇଛି। ଫଳରେ ମୋର ସମାଜ ସେବା ଆରମ୍ଭ କରିଥିଲି 2003ରୁ। ସର୍ବପ୍ରଥମେ କଏଦୀ ପିଲାମାନଙ୍କ ପାଖରୁ ଆରମ୍ଭ କରିଥିଲି, ଯେଉଁମାନେ କି ଯାହାର ବାପା ମା ଜେଲରେ ରହିକି ସଜା କାଟୁଛନ୍ତି, ଆଜୀବନ ସଜା କାଟୁଛନ୍ତି। ତେଣୁ ଦୁଇ ପ୍ରକାର କାଟାଗୋରୀର, ଯେଉଁମାନେ ଆଜୀବନ ସଜା କରୁଛନ୍ତି, କିଛି ଯେଉଁମାନେ ଯାହାର ବାପା ମା ଜେଲରେ ରହିକିରି। ତେଣୁ ଗୋଟେ ସେଇ ସମୟରେ 22ଟି 23ଟି ଜେଲରୁ ପିଲାମାନେ ଆମେ ଆସିଥିଲେ। ସେଇ ସମୟରେ ଯାହାର ବାପା, କାହାର ବାପା ଡିଫରେଣ୍ଟ କାଟାଗୋରିଜ୍ର ପିଲାମାନେ ଥିଲେ। କାହା ବାପା ଜେଲରେ ତ ମା ମରିଯାଇଛନ୍ତି, କାହା ମା ଜେଲରେ ତ ବାପା ମରିଯାଇଛନ୍ତି, କାହାର ଉଭୟ ବାପା ମା ଜେଲରେ, କି ବାପା ଜେଲରେ ମା ଅନ୍ୟ କାହା ସହିତ ପଳେଇଛନ୍ତି, କି ବାପା ଜେଲରେ ମା ଡିଷ୍ଟ୍ରେସ୍ କଣ୍ଡିସନରେ ଅଛନ୍ତି। ଏଭଳି ଡିଫରେଣ୍ଟ କାଟାଗୋରିଜ୍ର ପିଲାମାନେ ଆସିଥିଲେ, ଯେଉଁମାନେ କି ଅସହାୟ, ସେମାନଙ୍କ ପାଇଁ ନିହାତି ଦରକାର ସାହାଯ୍ୟ ସହଯୋଗ ଦରକାର। ତେଣୁ 2003 ନଭେମ୍ବର 14ରେ ଅନୁଷ୍ଠାନଟି ଆରମ୍ଭ ହୋଇଥିଲା, ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ, hostel for the children of prisoners.
ତେଣୁ ସେଇ ସେତେବେଳେ ମାନ୍ୟବର ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଇଥିଲା। ସେଇ ସମୟରେ 22ଟି ପିଲାଙ୍କୁ ନେଇକରି ଅନୁଷ୍ଠାନଟି ଆରମ୍ଭ ହେଇଥିଲା। ସେଇ 22ଟି ପିଲା ଧୀରେ ଧୀରେ ବଢ଼ିକିରି 60-70 ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଇ ଯେଉଁ ପିଲାମାନଙ୍କୁ ଆମେ 2023ରେ ମୁଁ ମାନେ ଆମେ ଆରମ୍ଭ କରିଥିଲୁ ସେ ଅନୁଷ୍ଠାନଟିକୁ, ଗୋଟେ NGO ମାଧ୍ୟମରେ ଆରମ୍ଭ ହେଇଥିଲା, କିନ୍ତୁ ପ୍ରତ୍ୟକ୍ଷ ଭାବେ ମୁଁ ତାର ଦାୟିତ୍ୱ ନେଇଥିଲି, ଯାହାକି ପିଲାମାନଙ୍କୁ ମଣିଷ କରିବାରେ ମୁଁ ସେତିକି ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଛି ଯେ ପିଲାମାନେ କିଛି ମଣିଷ ହେଇଯାଇଛନ୍ତି। ଆଜି ପାସ୍ ଆଉଟ୍ ହେଇକିରି ମଧ୍ୟ ବିଭିନ୍ନ କାମରେ ଏନଗେଜ୍ ଅଛନ୍ତି, ନିଜେ ବି ସ୍ୱାବଲମ୍ବୀ ହେଇପାରିଛନ୍ତି।
ମ୍ୟାଡ଼ାମ୍, କେଉଁ କେଉଁ କାମରେ ଅଛନ୍ତି ଏବେ ଏନଗେଜ୍? ଆପଣ ଟିକେ ଏକ୍ଜାମ୍ପଲ୍ ଦେଇପାରିବେ କି ଯେଉଁମାନେ ଆପଣଙ୍କ
କିଛି ପିଲା, ଜଣେ ମୋର ଗୋଟେ କଲେଜ ଅଛି, Satyabhama Devi College for Hearing Impaired, Satyabhama +3, +2 ଅଛି Satyabhama Devi Higher Secondary School for Hearing Impaired। Higher secondary school hearing ଇମ୍ପେୟାର୍ଡରେ ଗୋଟେ ଯେଉଁ ଫାର୍ଷ୍ଟ ବ୍ୟାଚ୍ର ପିଲା, ସେ ଲାବ୍ ଆସିଷ୍ଟାଣ୍ଟ ଭାବେ ଏନଗେଜ୍ ଅଛି।
Lab assistant.
ହଁ, ସେ ବି ଜଣେ ଗୋଟେ ପ୍ରିଜନର ପିଲା, ତା ବାପା ସଜା ଭୋଗୁଥିଲେ, ଆଜୀବନ ସଜା ଭୋଗୁଥିଲେ ରାଉରକେଲା ଜେଲରେ। ତେଣୁ ସେ ମୁଁ ଏଠି କହି ରଖେ ଯେ ଗୋଟେ ସମାଜ ସେବା କରିବାକୁ ହେଲେ ସର୍ବପ୍ରଥମେ ନିଜକୁ ନିସ୍ୱାର୍ଥପର କରିବାକୁ ପଡ଼ିବ। ନିଜେ ପ୍ରଥମେ ନିସ୍ୱାର୍ଥପର ହେବ, ସଂକୀର୍ଣ୍ଣତା ଠାରୁ ବହୁତ ଉର୍ଦ୍ଧ୍ୱକୁ ଯିବ। କୌଣସି କଥାକୁ କିଏ ବହୁତ ବାଧାବିଘ୍ନ ଆସିବ, ସେ ବାଧାବିଘ୍ନକୁ କେବେ ପଛରେ ପକେଇ ତାକୁ ଯଦି କିଛି ଧରି ବସିବେ, ମୋତେ ଏଇ ଲୋକ ଏଇ କଥା କହିଲା, ସେଇ କଥା କହିଲା, ତାକୁ ତ ଆଗକୁ ବଢ଼ିପାରିବେନି। କୌଣସି ବା ନିଜ ମିଶନ ଭିଜନ ଗୋଟେ ରଖିକି ଚାଲିବେ, ଯାହାଫଳରେ କି ନିଶ୍ଚିତ ସକ୍ସେସ୍ ହେବେ। ଭଗବାନ ଅଛନ୍ତି, ଭଲ କାମ ପାଇଁ ଭଗବାନ ଅଛନ୍ତି। ଭଗବାନ ନିଶ୍ଚିନ୍ତ ବ୍ଲେସିଂ ରହିବ ଭଗବାନଙ୍କର ନିଶ୍ଚିତ। ତମେ ଆମେ ଯେଉଁ କାମ କରୁଛୁ ଯେ ନିଜ ପାଇଁ କାମ କରୁଛୁ ତା ନୁହେଁ, କିଛି ସମାଜରେ କିଛି ଅବହେଳିତ ଲୋକମାନଙ୍କ ପାଇଁ କାମ କରୁଛୁ। ତେଣୁ ନିଶ୍ଚିନ୍ତ ଭଗବାନଙ୍କର ସାଥ ରହିବ। ଏଇଟା ମୋର ଅଭିଜ୍ଞତାରୁ ମୁଁ କହୁଛି।
ମ୍ୟାଡ଼ାମ୍, କେତେ ପିଲାଙ୍କର ଏବେ ଆପଣ ମା ଡାକ, କେତେ ପିଲାଙ୍କ ପାଖରୁ ମା ଡାକ ଶୁଣୁଛନ୍ତି?
ମୋ ପାଖରେ ତ ଛୋଟ ପିଲା, ଯେତେବେଳେ ମଧୁରମୟୀରେ ମୁଁ କାମ କରୁଥିଲି, ମାନେ 20 ବର୍ଷ କାମ କରିଛି, ସେଠି ପାଖାପାଖି ପ୍ରତିବର୍ଷ ପିଲା ପାସ୍ ଆଉଟ୍ ହେଇକି ଯାଆନ୍ତି ମାଟ୍ରିକ ପରୀକ୍ଷା ପରେ। ଏମିତି ସେଠି 500-600 ପିଲା ଯାଇଛନ୍ତି ପାସ୍ ଆଉଟ୍ ହେଇକିରି। ତାର ପରେ ପରେ ମୋର +2 ଯେଉଁ ପିଲା 2007ରୁ ଅନୁଷ୍ଠାନଟି ଆରମ୍ଭ କରିଥିଲି ଏଇ ଶ୍ରବଣ ବାଧିତ ବାଗ୍ବାଧିତ ପିଲାମାନଙ୍କ ପାଇଁ, ସେଠି ମଧ୍ୟ ପାଖାପାଖି ସେଠି 1000-1200 ପିଲାମାନେ ପାସ୍ ଆଉଟ୍ ହେଇକିରି ଗଲେଣି। ଆଉ +3ଟାରେ ମଧ୍ୟ ସେ ବି +3 ଆମର ସେ ଶ୍ରବଣ ବାଧିତ ବାଗ୍ବାଧିତ ପିଲାମାନଙ୍କ ପାଇଁ ଆରମ୍ଭ ହେଇଛି, ଯାହାକି ଓଡ଼ିଶାର କଲେଜ ନଥିଲା। ଏଇ ପିଲାମାନେ ଏଇ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ। ମୁଁ ସତ୍ୟଭାମା ଦେବୀ ୱେଲଫେୟାର ଟ୍ରଷ୍ଟ ନାମରେ ଗୋଟେ ଟ୍ରଷ୍ଟ ଗଠନ କଲି, ଯାହାଫଳରେ ସେଇ ଟ୍ରଷ୍ଟ ମାଧ୍ୟମରେ ଏ କଲେଜ ଦୁଇଟି ମୁଁ କରିପାରିଛି। ସେଠି ମଧ୍ୟ 192, ବର୍ତ୍ତମାନ ସୁଦ୍ଧା 500-600 ପିଲା +3ରୁ ଉତ୍ତୀର୍ଣ୍ଣ ହେଇଗଲେଣି। +3ଟା ଆମର ଖୋଲିଥିଲି 2016ରେ, +2ଟା 2007ରେ, ଆଉ ଚାଇଲ୍ଡ ଇନଷ୍ଟିଟ୍ୟୁସନଟା ମଧୁରମୟୀ ଖୋଲା ହେଇଥିଲା 2003ରେ। କିନ୍ତୁ 2003 20 ବର୍ଷ ମୁଁ ମଧୁରମୟୀରେ ପିଲାମାନଙ୍କ ପାଇଁ କାମ କରିଛି, ତାଙ୍କୁ ମଣିଷ କରିଛି, ଆଉ ସେମାନଙ୍କ ସୁଖ ଦୁଃଖରେ ମୁଁ ସାମିଲ ହେଇଛି।
ମ୍ୟାଡ଼ାମ୍, ଅନ୍ୟପକ୍ଷେ ଯେଉଁଭଳି ଭାବରେ ଆପଣ କହିଲେ ଯେ ଯାତ୍ରା ଯେବେଠାରୁ ଆରମ୍ଭ କରିଛନ୍ତି, ଆପଣ ଯେତେବେଳେ ପ୍ରଥମେ ଯାତ୍ରା ଆରମ୍ଭ କଲେ ଏବଂ ସେ ସମୟରେ ଅନେକ ଗୁଡ଼ିଏ ଅବଷ୍ଟ୍ରାକଲ୍ ଆସିଥିବ, ନିଜକୁ ସେତିକି ଷ୍ଟ୍ରଙ୍ଗ କରି ସେମାନଙ୍କ ପାଇଁ ସବୁକିଛି କରିବା ବୋଧହୁଏ ସେ ସମୟରେ ସମ୍ଭବ ହୋଇନଥିବ। କ'ଣ ସବୁ ଆପଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କ'ଣ ସବୁ ଅଙ୍ଗେ ଲିଭେଇଛନ୍ତି, ଯେଉଁ କଥା ଗୁଡ଼ାକୁ ଆପଣ ଜୀବନରେ କେବେ ଭୁଲି ପାରିବେନି?
ବହୁତ ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣା ଭିତରେ ଅନୁଷ୍ଠାନଟି ମୁଣ୍ଡ ଟେକିଛି। ସେଇଟା ମାନେ ବହୁ କଷ୍ଟର ଗୋଟେ କାହାଣୀ କହିଲେ, ଗୋଟେ ଇତିହାସ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଯେତେବେଳେ ଗୋଟେ ପ୍ରଥମେ ଫାଇନାନ୍ସ, ଗୋଟେ ଅର୍ଥ ଆଗ ଚାଲିଲେ ମଣିଷ ପଛରେ ଚାଲିବ। ଏତେ ଗୁଡ଼ିଏ ପିଲାଙ୍କୁ ପାଠ ପଢ଼େଇବା, ମଣିଷ କରିବା, ଖାଇବାକୁ ଦେବା, ପିଇବାକୁ ଦେବା, ପିନ୍ଧିବାକୁ ଦେବା, ସବୁ ଫ୍ରି ଥିଲା ନା ସେମାନଙ୍କ ପାଇଁ। ସେମାନେ କ'ଣ, ସେମାନଙ୍କର ବାପା ମା କିଛି ପ୍ରିଜନର ଥିଲେ, ସେମାନଙ୍କ ଜେଲରେ ସଜା ଭୋଗୁଥିଲେ, ସେମାନେ କେଉଁଠୁ ଆଣିକିବେ? ତେଣୁ ତାଙ୍କୁ ଯେହେତୁ ଆମେ ଆଣିଛୁ ନିଜର ପିଲା କରିକିରି, ତାଙ୍କୁ ସେତିକି ଆଦର କରିକି ରଖିବା, ସେମାନଙ୍କର କେୟାର ନେବା, ନିଜର ଘରେ ଯେମିତି ଗୋଟେ ପିଲାମାନଙ୍କର କେୟାର ନିଆଯାଉଛି ସେଭଳି ତାଙ୍କୁ କେୟାର ନେଇକି ରଖିଲେ, ଗୋଟେ ଗଛ ସପୋଜ ଗୋଟେ ଗଛଟିକୁ ଆମେ ଦୁଇଟା ଗଛ ଆମେ ଲଗେଇଛେ, ଗୋଟେ ଅଯତ୍ନ କରିବା, ଗୋଟେ ଯତ୍ନ କରିବା। ଯତ୍ନ କରିବା ଗଛଟା ନିଶ୍ଚିନ୍ତ ସୁନ୍ଦର ହୋଇ ବଢ଼ିବ। ଅଯତ୍ନ କଲେ ସେ ଆଡ଼େ ସାଡ଼େ ହେଇକି ତା ଡାଳ ଯେମିତି ଆମକୁ ଅସୁନ୍ଦର, ଆଖିକି ଭଲ ଦିଶିବନି, ସେଇଭଳି ଭାବରେ ପିଲାର ଯତ୍ନ ନେଲେ ପିଲା ନିଶ୍ଚିନ୍ତ ଭାବେ ଭଲ ହେଇକି ଗଢ଼ି ହେଇଯିବେ। ତେଣୁ ସେଇଭଳି ଭାବରେ ଏଇ ପିଲାମାନଙ୍କର ମଧ୍ୟ ଯତ୍ନ ନିଆଯାଇଛି। ମୁଁ ଥିବା ସମୟରେ, ଯେତେବେଳେ ମୁଁ 2020 ବର୍ଷ ମୋର ସର୍ଭିସ୍ ଦେଇଛି ପିଲାମାନଙ୍କ ପାଇଁ ଡେଡିକେଟେଡ଼, ଭାବେ ଏମାନଙ୍କ ପାଇଁ କାମ କରିଛି, ନିଜର ପିଲାମାନଙ୍କ ଭଳି ଦେଇଛି, ତାଙ୍କୁ ପାଳିଛି। ଯେତେବେଳେ ପିଲାମାନେ ପ୍ରଥମେ ଅନୁଷ୍ଠାନଟି ଆରମ୍ଭ ହେଲା, ସେତେବେଳେ ପିଲାମାନେ ଆସିଲେ, ସେମାନେ ବହୁତ ମାଲନ୍ୟୁଟ୍ରିସନ୍ ଅବସ୍ଥାରେ ଥିଲେ। ସେମାନେ ମାନଙ୍କର ପିନ୍ଧିବାକୁ ବି କିଛି ନଥିଲା। ଜଣେ ଜଣେ ପୁଅ, ଛୋଟ ଛୋଟ ପିଲାମାନେ ତାଙ୍କ ବାପାଙ୍କର ଡ୍ରେସ୍ ସାର୍ଟ ପିନ୍ଧିକିରି ଆସିଥିଲେ, ଯାହାକି ମାନେ ପ୍ୟାଣ୍ଟ ବି ପିନ୍ଧିବାକୁ ଆବଶ୍ୟକ, ଏତେ ଲମ୍ବା ଥିଲା। ତେଣୁ କଥା ହେଉଛି, ସେମାନଙ୍କୁ ଆଣି ପ୍ରଥମେ ସେମାନେ ବିଭିନ୍ନ ନେଗେଟିଭ୍ ଆଟିଚ୍ୟୁଡ଼୍ ତାଙ୍କ ଡେଭଲପ୍ କରିଥିଲା, ରହିବେନି, କାନ୍ଦିବା, ସବୁବେଳେ କାନ୍ଦୁଥିଲେ, ଇଏ କରୁଥିଲେ। ଏଇ ସେଇ ପିଲାମାନଙ୍କୁ ଆଣି ମଣିଷ କରିବା ପାଇଁ ପ୍ରଥମେ ଦରକାର ପାଠ ପଢ଼ିବା ପାଇଁ ଆମେ ଆଣିଛୁ ସତ, କିନ୍ତୁ ପାଠରେ ସେମାନଙ୍କର କେବେ ବି ମନ ଲାଗିବନି। କାହିଁକିନା ପ୍ରଥମେ ତାଙ୍କୁ ସ୍ନେହ, ଆଦର, ମଦରଲି ଆଫେକ୍ସନ୍ ଏଇଗୁଡ଼ା ସବୁ ଦେଇକିରି ପିଲାଙ୍କୁ ବୁଝେଇ ସୁଝେଇକି ରଖିଲା ପରେ, ପିଲା ଯେତେବେଳେ ବୁଝିଯିବ, ଯେତେବେଳେ ଗୋଟେ ଆଶ୍ୱାସନା ପାଇଯିବ ଏ ମୋର ନିଜର ବୋଲି, ତାପରେ ସେ ପାଠ ପ୍ରତି ଧ୍ୟାନ ଦେଲେ, ସେମାନେ ଆଗେଇଲେ। ଏଇଟା ବି ହେଇଛି, ପ୍ରକୃତ ଏଇଟା ବି ହେଇଛି। ସେମାନେ ବହୁତ ଏଭଳି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ବି ଅଛି। ଗୋଟେ ପିଲା ମଧ୍ୟ ଭଞ୍ଜନଗର ଜେଲରୁ ତା ମା ଆଈ ମା ସହିତ ଆସିଥିଲା ତାଙ୍କୁ ଛାଡ଼ିବା ପାଇଁ ଜେଲ କର୍ତ୍ତୃପକ୍ଷଙ୍କ ସହିତ। ସିଏ ମଧ୍ୟ ଆଦୌ ଛାଡ଼ିଲାନି। ସେଠି ଖାଲି ବହୁତ ଗୋଟେ ବିହେଭିଅର, ବହୁତ ନେଗେଟିଭ୍ ବିହେଭିଅର ଥିଲା, ମାରୁଥିଲା, ତା ଚୁଟି, ତା ଆଈର ଚୁଟି ଟାଣୁଥିଲା, ଇଏ କରୁଥିଲା, ଆଉ ମୋତେ ନେଇଯା, ଏଠି ମୁଁ ରହିବିନି, ତାକୁ କାମୁଡ଼ି ପକାଉଥାଏ, ଇଏ କରୁଥାଏ। ଏଇଭଳିଆ ଆଟିଚ୍ୟୁଡ଼୍ ତା ଡେଭଲପ୍ କରିଥିଲା। ଧୀରେ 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 ତାକୁ କ'ଣ କଲେ ପିଲାଟି ପୁଣି ଆମର ନିଜର ହେବ, ତାକୁ ଦେଖିକି ତାକୁ ସେତିକି ଆଫେକ୍ସନ୍ ଦେବାକୁ ପଡ଼ିଲା, ଯାହାଫଳରେ କି ସେ ପିଲା, ଆମେ ଚାହୁଁଥିଲି ଯେ ସେ ପିଲା ତା ମା ଠାରୁ କେମିତି ଦୂରେଇ, ସେତିକି ତା ମାଆର ଆଫେକ୍ସନ୍ ଠାରୁ ଟିକେ ଅଧିକ ଆଫେକ୍ସନ୍ ପାଇଲେ, ତାକୁ ନେଇ ବୁଲେଇବା, ଇଏ କରିବା, ବିଭିନ୍ନ ପ୍ରକାର। ତାପରେ ପରେ ସେତିକି ଆଫେକ୍ସନ୍ ପାଇଲା ପରେ ମା ଆଈକୁ ଟିକେ ଭୁଲିଲା। ତାପରେ ମା ତା ଆଈ ଘରକୁ ଗଲା, କିନ୍ତୁ ସେ ଘରକୁ ଯାଇପାରିଥିଲେ, ଯାହାଫଳରେ କି ସେ କିଛି ଦିନ ମଧ୍ୟ ଅନୁଷ୍ଠାନରେ ରହିଥିଲେ ଷ୍ଟାର୍ଟିଂରେ। ଏଇଭଳିଆ ସବୁ ଅନେକ କାହାଣୀ ଅଛି ପିଲାମାନଙ୍କର, ଯେଉଁମାନଙ୍କୁ ନିହାତି ଆସିବା ସମୟରେ ଆଫେକ୍ସନ୍ ଦରକାର, ମାଆର ଆଫେକ୍ସନ୍ ଦରକାର। ଯେଉଁଠି ମାଆର ଆଫେକ୍ସନ୍ ରହିଛି, ସେଇଠି ପିଲାମାନେ ବାନ୍ଧି ହେଇଯାଇଛନ୍ତି। ଆଉ ସିଏ ତାପରେ ପାଠ ପଢ଼ିବାରେ ସେମାନେ ମନ ଦେଇଛନ୍ତି ଆଉ ବହୁତ ଆଚିଭ୍ ମଧ୍ୟ କରିଛନ୍ତି।
ମ୍ୟାଡ଼ାମ୍, ସମାଜ କଳୁଷିତ ହେଉଛି, ସେ ଭିତରେ ସମାଜ ସେବା କ୍ଷେତ୍ରକୁ ଆସିବା ଏବଂ ସମାଜ ସେବାରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେବା, ସେମାନଙ୍କ ପାଇଁ ନିଜ ଜୀବନର ବୋଧହୁଏ ସବୁ ସ୍ୱପ୍ନକୁ ଭୁଲିଯିବା, ନିଜର ସବୁକିଛି ତ୍ୟାଗ କରିଦେବା, ଏସବୁ ସମସ୍ତଙ୍କ ପକ୍ଷେ ସମ୍ଭବ କି ଆଜିକାଲି ଦୁନିଆରେ ଆପଣ ଯାହା କରୁଛନ୍ତି?
ଆକ୍ଚୁଆଲି ଭଲ କଥାଟି କହିଲେ, କିନ୍ତୁ ଏଇଟା ତ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ପ୍ରଥମେ ସେ ନିଜକୁ ଦେଖିକିରି କିଛି, ସମସ୍ତଙ୍କୁ ତ କହିବିନି, ଭୁଲ ହେଇଯିବ। କିଛି ଲୋକ, ମ୍ୟାକ୍ସିମମ୍ ଲୋକ ନିଜକୁ ପ୍ରଥମେ ଦେଖନ୍ତି, ତାପରେ ଅନ୍ୟକୁ ଦେଖନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ସମାଜରେ, ଯେଉଁମାନେ କି ସମାଜରେ ଭଲ ଲୋକ କିଛି ଅଛନ୍ତି ବୋଲି ଆଜି ସମାଜ ଚାଲିଛି, ତିଷ୍ଠିଛି। ତେଣୁ ସେଇମାନଙ୍କ କିଛି ନିଜକୁ ଆଗ ପଛ ଦେଖିକିରି ଆଗ ଯେଉଁମାନେ କିଛି ଅବହେଳିତ ଅଛନ୍ତି, ଯେଉଁମାନେ ଅସୁରକ୍ଷିତ ଅଛନ୍ତି, ଯେଉଁମାନଙ୍କର ପାଇଁ ସାହାଯ୍ୟ ସହଯୋଗର ଦରକାର ପଡ଼ୁଛି, ସେମାନେ ଆଗକୁ ବଢ଼ିବେ, ବଞ୍ଚିବେ, ମଣିଷ ଭଳି ମଣିଷ ହେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଇମାନଙ୍କ ପାଇଁ କିଛି ଅଛନ୍ତି ଲୋକ, ଯେଉଁମାନଙ୍କ ସାହାଯ୍ୟରେ ଆଜି ପର୍ଯ୍ୟନ୍ତ କିଛି ଲୋକ ବଞ୍ଚି ପାରିଛନ୍ତି କି ଆଗକୁ ବଢ଼ିଛନ୍ତି। ସେଇ ବି ତେଣୁ ମୁଁ ସମସ୍ତଙ୍କୁ ଆଜି ବି ରିକ୍ୱେଷ୍ଟ କରୁଛି, ଯେଉଁମାନେ ସମାଜ ସେବା ଗୋଟେ ଛୋଟ କାମ ନୁହେଁ, ଏଇଟା ଗୋଟେ ବଡ଼ କାମ, ବହୁତ ବଡ଼ କାମ। ଯେତେ କାମ ଅଛି ସଂସାରରେ, ମୁଁ ଭାବେ ବୋଧେ ସମାଜ ସେବାଟା ସବୁଠୁ ବଡ଼ କାମ। ଏଇଟା ଆଉ କୁ ସାଧିବା ବହୁତ କଷ୍ଟକର କଥା। ସେତିକି ଜଣେ କଷ୍ଟ ସ୍ୱୀକାର ନ କଲେ ଜଣେ ସମାଜ ସେବା କ୍ଷେତ୍ରକୁ ଆଗେଇ ପାରିବ ନାହିଁ, ଆଉ କିଛି ଲୋକଙ୍କର ସେବାରେ ଆସିପାରିବନି। ସମସ୍ତେ ସମାଜ ସେବା କରିପାରିବେନି। ଆଜିକାଲି ସମସ୍ତେ ଚାହୁଁଛନ୍ତି ଆମେ ସମାଜ ସେବା କରିବୁ, କିନ୍ତୁ ପ୍ରପରଲି ସମାଜ ସେବା ସମସ୍ତେ କରିପାରିବେନି। କିନ୍ତୁ ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ବି କେହି ଖରାପ ଭାବିବେନି କିଛି କଥା, ଏଇ କଥା ମୁଁ ବି ଆପଣମାନଙ୍କୁ କହୁଛି, କାହିଁକି ନା ସମାଜ ସେବା ଦ୍ୱାରା କିଛି ମଣିଷ ଉପକୃତ ହେଇ ପ୍ରପରଲି ଉପକୃତ ହୁଅନ୍ତୁ, ଆଉ ସେମାନେ କିଛି ସେମାନଙ୍କର ରାଇଟ୍ ଅଛି, ସେମାନେ ସଂସାର ସମାଜରେ ବଞ୍ଚିବେ ଆଉ ରହିବେ କି ଆଗକୁ ବଢ଼ିବେ। ତେଣୁ ସମସ୍ତେ ଯଦି କେହି ସମାଜ ସେବା କରୁଛନ୍ତି, ପ୍ରପରଲି କରନ୍ତୁ, ସେମାନେ ସହଯୋଗ କରିକି ଯେଉଁମାନଙ୍କୁ କିଛି ମଣିଷ କରିବା, ମଣିଷ ଭଳିଆ ମଣିଷ କରିବା ପାଇଁ ଚେଷ୍ଟା କରନ୍ତୁ।
ମ୍ୟାଡ଼ାମ୍, ସମାଜ ସେବା ଏବେ ଟିକେ କଳୁଷିତ ହୋଇଛି। ଅନେକ ସମାଜ ସେବା ସେବୀଙ୍କ ପାଇଁ ବା ସେବା କରୁଥିବା କିଛି ଅନୁଷ୍ଠାନ ପାଇଁ ବର୍ତ୍ତମାନ ସମାଜ ସେବା ଭଳି ଗୋଟିଏ ପବିତ୍ର କାମଟି ଆଜି ବଦନାମ ହେଇଛି। ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି ଏବଂ ଏହା ପାଇଁ କ'ଣ ପ୍ରକୃତରେ କିଏ ଦାୟୀ ବୋଲି ଭାବୁଛନ୍ତି?
ଆକ୍ଚୁଆଲି ଏଇଟା ତ ନିଶ୍ଚିତ ସତ କଥା।
ତେଣୁ ଲୋକମାନେ ସ୍ୱାର୍ଥନ୍ୱେଷୀ ହେଇଯାଇଛନ୍ତି କିଛି। ଏ ସ୍ୱାର୍ଥ କୈନ୍ଦ୍ରିକ, ସ୍ୱାର୍ଥ ରହିତ ହେଲେ କିଛି କରିହେବ, କିନ୍ତୁ ସ୍ୱାର୍ଥ, ନିଜକୁ ସ୍ୱାର୍ଥକୁ ଯଦି ଦେଖିକିରି ମାନେ ଯେଉଁମାନେ ବଢ଼ୁଛନ୍ତି, ସେଇଠି ପାଖାପାଖି ବହୁତ ସେଠିକି ସପୋଜ ଗୋଟେ ମୁଁ କହିବି, ଜଣେ ପ୍ରପରଲି କାମ କରୁଛି, ସେ ସେଠି ଫାଇନାନ୍ସ ସରକାରଙ୍କ ସ୍ତରରୁ ପାଇପାରୁନାହାନ୍ତି। କିନ୍ତୁ ଯେଉଁମାନେ ପ୍ରପରଲି କାମ କରୁନଛନ୍ତି, ସେମାନେ କିଛି ମାଲାଫାଇଡ ରହିକିରି କିଛି ପଇସା ପତ୍ର ଦେଇକିରି ଅଫିସରମାନଙ୍କୁ ଆପ୍ୟାୟିତ କରିକିରି କିଛି କାର୍ଯ୍ୟ ହାସଲ କରିପାରୁଛନ୍ତି।
ସେମାନଙ୍କୁ ସରକାରୀ ଅନୁଦାନ ମିଳିଯାଉଛି।
କିନ୍ତୁ ଏଇଟା ତଦାରଖ ମାନେ ନା ପ୍ରପରଲି ହେଇପାରୁଛି, ସରକାରୀ ସ୍ତରରେ ହେଇପାରୁନି। ତେଣୁ ଫଳରେ କ'ଣ ହେଉଛନ୍ତି, ଯେଉଁ ପର୍ପସରେ ପଇସା ଗୁଡ଼ା ଆସୁଛି ସରକାରୀ ସ୍ତରରେ, ଯେଉଁ ସ୍କିମ୍ ଗୁଡ଼ା ହେଉଛି, ସେଇଟା ପ୍ରପରଲି କାର୍ଯ୍ୟକାରୀ ହେଇପାରୁନି। କାହିଁକି ଏମିତି ବାଧକ ସୃଷ୍ଟି ହେଉଛି? କିଛି କିଛି ଅଛନ୍ତି, କିଛି ମୁଁ ସମସ୍ତଙ୍କୁ କହିବିନି, କିଛି ଅଫିସର ଅଛନ୍ତି ଯାହାକି ମାଲାଫାଇଡ ରହିକିରି ପ୍ରାୟ ଏଇଭଳିଆ କାମକୁ ପ୍ରୋତ୍ସାହନ ଦେଉଛନ୍ତି, ଆଉ ଯାହାଫଳରେ କି ପ୍ରପରଲି ଯେଉଁମାନେ ସେବା ପାଇବା କଥା, ଉପଯୁକ୍ତ ସେବା ପାଇବା କଥା, ସେମାନେ ସେବା ପାଇପାରୁନାହାନ୍ତି, ସେଥିରୁ ବଞ୍ଚିତ ହେଉଛନ୍ତି।
ମ୍ୟାଡ଼ାମ, ବହୁତ ସମୟରେ ଗୋଟେ କଥା ଆସେ, ବହୁତ ସମୟରେ ଆଲୋଚନା ହୁଏ ଯେ ବିଭିନ୍ନ ଏନଜିଓକୁ ବିଦେଶରୁ ମଧ୍ୟ ଟଙ୍କା ଆସେ ଏବଂ ଅନେକ ସେଇ ବିଦେଶୀ ଟଙ୍କାରୁ ନିଜେ ଗୋଟିଏ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି, ଭଲ କାରଟିଏ ଚଢ଼ନ୍ତି ଏବଂ ସମାଜ ସେବାର ଢୋଙ୍ଗ କରନ୍ତି। ଏ କଥାକୁ ଆପଣ କେବେ ମାନେ ଅଙ୍ଗେ ଲିଭେଇଛନ୍ତି, କେବେ ଦେଖିଛନ୍ତି ଯେ
ଏନଜିଓ କରିକିରି ବହୁତ ବହୁତ କିଛି ଲୋକ ଏନ୍ଜୟ କରୁଛନ୍ତି, ଏଇଟା ପ୍ରାୟତଃ ପାଖାପାଖି ସତ। ତେଣୁ ସେଥିପାଇଁ ଆଜି ସମାଜ ସେବା କଳୁଷିତ ହେଇଯାଇଛି। ତେଣୁ ମୁଁ ଚାହୁଁଛି ଏଇଟା ପ୍ରପରଲି ତଦାରଖ କରିକିରି, ମୁଁ କହିଲି ବା, ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ।
ଆକୁ ମ୍ୟାଡ଼ାମ
ସବୁ ଯାକ ଯେତେବେଳେ ମାନେ କଳୁଷିତ ହେଇଯାଇଛି, ସେଠି କୋଉଠୁ ଆରମ୍ଭ କରିବା ସଜାଡ଼ିବା ପାଇଁ, କୋଉଠି ଶେଷ କରିବା?
କିଏ ମ୍ୟାଡ଼ାମ ଏମାନଙ୍କୁ ଜଗିବ କିଏ?
ଜଗିବ କିଏ? ତେଣୁ ସମସ୍ତେ ଯେତେବେଳେ ସଜାଗ ହେଇଯିବେ, ତାହେଲେ କିଛି ଗୋଟେ ଭଲ ସମାଜ ସୃଷ୍ଟି ହେଇପାରିବ, ଗୋଟେ ରାମରାଜ୍ୟ ସୃଷ୍ଟି ହୋଇପାରିବ। କିନ୍ତୁ କାହିଁକି ମୋତେ ଲାଗୁନି ସମସ୍ତେ ସଜାଡ଼ି ହେଲା ଭଳି, କାହିଁକିନା ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ କୋଉଠି ନା କୋଉଠି ପ୍ରାୟତଃ ସବୁ corruption ଗୁଡ଼ା ସବୁ ରହିଛି।
ଜଣେ ଜଣେ ବାହାରିବେ
ସେଇ ଜିନିଷ ଯେତେବେଳେ ଉଚ୍ଛେଦ ହେବ, ସମାଜ ଯଦି ସଜାଗ ହେବେ, ସମାଜ ଯଦି ଗୋଟେ ଟପ୍ ଠାରୁ ବଟମ୍ ପର୍ଯ୍ୟନ୍ତ ପ୍ରାୟତଃ ସମସ୍ତେ ପ୍ରପରଲି ହୃଦୟରୁ ଚାହିଁବେ ଏ ଲୋକମାନେ କିଛି ଉପକୃତ ହୁଅନ୍ତୁ, ତାହେଲେ କିଛି ସବୁ ସଜାଡ଼ି ହେଇପାରିବ। କିଛି ଭଲ ଅଫିସର ଅଛନ୍ତି, ମୁଁ କହିବିନି ସମସ୍ତେ ଖରାପ ବୋଲି, କିଛି ଭଲ ଅଫିସର ଅଛନ୍ତି, କିନ୍ତୁ କିଛି ଖରାପ ଅଫିସର ବି ଅଛନ୍ତି, ଯାହାଫଳଙ୍କ ଦ୍ୱାରା ଏଇଭଳି ମାନେ କୁକର୍ମ ସବୁ ହେଉଛି।
ମ୍ୟାଡ଼ାମ, ଆପଣ କେବେ ଭାବିନାହାନ୍ତି ଯେ ମୋର ବି ଅର୍ଥ ଆବଶ୍ୟକତା ପଡ଼ୁଛି, ଅନେକ ପିଲାଙ୍କୁ ସରକାରୀ ଅନୁଦାନ ପରେ ମଧ୍ୟ ଅନେକ ଅର୍ଥ ଦରକାର, ମୁଁ ବି ପୁଳାଏ ଟଙ୍କା କାହା ପାଖରୁ ଫଣ୍ଡିଂ ଆକାରରେ ନେଇ ଆସେ ବା ମୋ ସଂସ୍ଥା ଚଳାଇବା ପାଇଁ ସେ ଟଙ୍କା କାମରେ ଲାଗିଯାଉ, ମୁଁ ବି ଟିକେ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି, ମୁଁ ବି ଟିକେ ଭଲ ଗାଡ଼ି ଚଢ଼ିକି ଯାଆନ୍ତି?
ଆକ୍ଚୁଆଲି ଏଇଟା ସମ୍ପୂର୍ଣ୍ଣ ଏଇ ଜିନିଷଟା ଭୁଲ କଥା, ଭୁଲ ଜିନିଷ।
ନାଇଁ, ଆପଣଙ୍କ ମନ ଭିତରେ ସେମିତି କେବେ ଭାବନା ଆସିଛି କି?
ମୋ ମନ ଭିତରେ କେବେ ଏସବୁ ଆସେନି। ମୋ ମନ ଭିତରେ ଆସେ, ମୋ ପିଲା ଆଜି ହସନ୍ତୁ, ପିଲା ଭଲରେ ରହନ୍ତୁ, ପିଲା ଖୁସିରେ ରହନ୍ତୁ, ତାହେଲେ ମୁଁ ଗୋଟିଏ ଲୋକ, ମୋର କେବଳ ଦରକାର ଭଗବାନଙ୍କ ବ୍ଲେସିଂ। ମୁଁ ସେତିକି ରହିଲେ ମୁଁ ଆଗକୁ ଯିବି। ମୁଁ କୋଉ ଅଫିସର କ'ଣ କିଏ, ମୁଁ ସେ ସବୁ ମାନେ ଭଗବାନଙ୍କ ଉପରେ ସେମାନେ କେହି ନୁହନ୍ତି, ସମସ୍ତେ ହାତ ଯୋଡ଼ୁଛନ୍ତି ଗୋଟେ ସୁପ୍ରିମ ପାୱାର। ତେଣୁ ସେଇ ଭୟଟା ସମସ୍ତଙ୍କ ଭିତରେ ସଜାଗ ରହୁ, ଜାଗ୍ରତ ରହୁ, ଯାହାକି ଆମେ କରପସନ କରିବା ପାଇଁ, ଦୁର୍ନୀତି କରିବା ପାଇଁ ଏମାନେ ପଛଘୁଞ୍ଚା ଦିଅନ୍ତୁ, ସେଇ ଭୟଟା ସମସ୍ତଙ୍କ ଭିତରେ ରହୁ। ଆଜି ଆମ ଏଇ ଭଗବାନ ଦିଟା ହାତ ଦେଇଛନ୍ତି, ଗୋଟେ ହାତ ଦେଇଛନ୍ତି ଆମେ ଭଲ କାମ କରୁଛୁ, ଗୋଟେ ହାତ କିଛି ନର୍କ କାମ କରୁଛି। ତେଣୁ କଥା ହେଉଛି କାହିଁକି ପ୍ରଭେଦ ରହିଛି? ତେଣୁ କଥା ଆମେ ଯେମିତି କର୍ମ କରିବା, ଫଳଟା ନିଶ୍ଚିନ୍ତ ନିଶ୍ଚିନ୍ତ ଭଗବାନ ଦେବେ। ଆମେ ଯଦି ରହିଯିବା ଉପର ମହଲ, ଉପର ପୋଷ୍ଟରେ ରହିଯାଇଛେ, ତା ଅର୍ଥ ଆମେ କରପସନ କରିବା, କେହି ଦେଖିବେନି, ଉପରବାଲା ତ ଦେଖୁଛି ନା। ତେଣୁ ସେଇ ତାର ବିଚାର କରିବା।
ମ୍ୟାଡ଼ାମ, ଆପଣ ସଂସାରର ସବୁ ଲୋଭ ମାୟା ଏ ସବୁକୁ ଆପଣ ଛାଡ଼ିଦେଲେ, କେବଳ ଗୋଟିଏ ଜିନିଷରେ ଫୋକସ୍ କଲେ ଯେ ମାତୃତ୍ୱ ବାଣ୍ଟିବି, ବାସ୍ ଏତିକି ହିଁ ମୋର କାମ। ଯେଉଁମାନେ ମାତୃପ୍ରେମରୁ ବଞ୍ଚିତ ବା ଯେଉଁମାନେ ମା ଛେଉଁଟ ବାପା ଛେଉଁଟ, ସେମାନଙ୍କ ପାଇଁ ମୁଁ ପରିବାର ସାଜିବି। ଏଇ ଯେଉଁ ମାନେ ମନ ଭିତରେ ଏଇ ଯେଉଁ ବଳ, ଅବଶ୍ୟ ସମସ୍ତେ କୁହନ୍ତି ଯେ ନାରୀ ଶକ୍ତି ସାମ୍ନାରେ ଅନ୍ୟ କୌଣସି ଶକ୍ତି ଜିତିବା ସମ୍ଭବ ନୁହେଁ, କିନ୍ତୁ ମନ ଭିତରେ ସେ ସତ୍ସାହସ ଏକଜୁଟ କରିବା ଏବଂ ଜଣେ ସାଂସାରିକ ହୋଇଥିଲେ ପଛରୁ ସ୍ୱାମୀ ବ୍ୟାକ୍ ସପୋର୍ଟ ଦେଇଥାନ୍ତେ କିମ୍ବା ଆଉ କିଏ ପିଲାପିଲି ଥିଲେ ସେମାନେ ଦେଇପାରିଥାନ୍ତେ, ପୁରା ସିଙ୍ଗିଲ୍ ଓମ୍ୟାନ୍ ହେଇ ଗୋଟେ ପୁରା ସମାଜକୁ ସୁଧାରିବା ପାଇଁ ଅନେକ ଗୁଡ଼ିଏ ପିଲାଙ୍କ ପାଇଁ, ଶହ ଶହ ପିଲାଙ୍କ ପାଇଁ ଆପଣ ଗୁରୁଜନ ହେବା ବା ତାଙ୍କ ପରିବାର ସାଜିବା, ଇଏ ଯେଉଁ ସାହସ, ଅଦମ୍ୟ ସାହସ, ଇଏ ମାନେ କେଉଁଠୁ, ମାନେ କେମିତି ଜାଗ୍ରତ ହୁଏ ମ୍ୟାଡ଼ାମ୍?
ପ୍ରଥମ କଥା ହେଲା କ'ଣ କି ନା, ମନ ଅଦମ୍ୟ ଇଚ୍ଛା ଶକ୍ତି ମଣିଷକୁ ଆଗକୁ ବଢ଼ାଏ। ମନ ଭିତରେ ମୋର ଇଚ୍ଛା ଅଛି, ମୁଁ ଏଇଭଳି କାମ କରିବି। ମୁଁ ଜାଣିଛି ମୁଁ ଗୋଟେ ରାସ୍ତାରେ ଯାଉଛି, ସେଇ ରାସ୍ତାରେ ବହୁତ, ଗୋଟେ ଆଜ୍ଞା ନୁହେଁ, ବହୁତ ବହୁତ କଷ୍ଟ ଆସିଛି, ବହୁତ ବାଧାବିଘ୍ନ ଆସିଛି, ବହୁତ ଲୋକ ପଛରୁ ଗୋଡ଼ ଟାଣିବାରେ ବହୁତ ଲୋକ ଓସ୍ତାଦ ଅଛନ୍ତି, ବହୁତ ଟାଣିଛନ୍ତି। କିନ୍ତୁ ମୁଁ ହେଉଛି ମାନେ କ'ଣ କହନ୍ତି, କେବେ ବି ମୁଁ ହାର ମାନିବି ନାହିଁ କି ବି ପଛକୁ ଟାଣି ହେବି ନାହିଁ।
କେବଳ ଲକ୍ଷ୍ୟ ଉପରେ ହିଁ ଟାର୍ଗେଟ।
ଅଛି, ମୋ ଲକ୍ଷ୍ୟ ଉପରେ ମୁଁ ଗୁରୁତ୍ୱ ଦେବି। ମୁଁ ବହୁତ ହେଡଷ୍ଟ୍ରଙ୍ଗ, ତେଣୁ ମୁଁ କାହା କଥାକୁ ଗୁରୁତ୍ୱ ଦିନି। ମୁଁ ଯାହା ହଡଲ୍ସ ଆସେ ତାକୁ ଫେସ୍ କରେ, ତେଣୁ ଆଗକୁ ମଧ୍ୟ ଯାଏ। ଆଜି ବି ମୁଁ କହୁଛି, ଆଜି ବି ମୁଁ ମିଡ଼ିଆ ସାମ୍ନାରେ କହୁଛି, ମୋ ପ୍ରତି ଭଗବାନଙ୍କର ବ୍ଲେସିଂ ଅଛି। କାହିଁକି ନା ମୁଁ ନିସ୍ୱାର୍ଥପର। ମୁଁ ଆଜି ବି କହୁଛି, ଓପନଲି କହୁଛି, ମୁଁ ନିସ୍ୱାର୍ଥପର, ମୋର ସ୍ୱାର୍ଥ ନାହିଁ। ମୋର କିଛି, ମୋର ସ୍ୱାର୍ଥ ହେଲା କ'ଣ ନା ମୋ ପିଲାମାନେ ଭଲରେ ରହିବେ। ମୋ ସ୍ୱାର୍ଥ ହେଲା କ'ଣ, ଏ ପିଲାମାନେ ମଣିଷ ଭଳିଆ ମଣିଷ ହେବେ। ଏଇଟା ହେଲା ମୋ ସ୍ୱାର୍ଥ। ଯେଉଁମାନେ ପାରିବାରିକ ସାଂସାରିକ ହୋଇ ରହିଛନ୍ତି, ସେମାନେ ତାଙ୍କ ପିଲାଙ୍କ କଥା ବି ଚିନ୍ତା କରିବେ। କିନ୍ତୁ ମୁଁ ସାଂସାରିକ ହେଇ ନାହିଁ, ମୋର ପିଲା ବି କେହି ନାହାନ୍ତି, କିନ୍ତୁ ମୁଁ ଚିନ୍ତା କରି ମୋ ପିଲାମାନେ ହେଲେ ମୋ ପାଖରେ ଯେଉଁମାନେ ପଢ଼ୁଛନ୍ତି, ମୁଁ ଯେଉଁମାନଙ୍କୁ ବଢ଼ଉଛି, ପଢ଼ଉଛି, ଯାହା କରୁଛି, ତାଙ୍କୁ ଆଗକୁ ନେଉଛି, ସେମାନେ ପିଲା, ମୁଁ ସବୁବେଳେ ତାଙ୍କ କଥା ଚିନ୍ତା କରେ ଆଉ ତାଙ୍କ ପ୍ରତି ଧ୍ୟାନ ଦିଏ।
ମ୍ୟାଡ଼ାମ୍, ଆପଣ ପୁରା ଆପଣଙ୍କର ଇଏ ଜର୍ଣ୍ଣି ଭିତରେ ଏମିତି ଗୋଟିଏ ଘଟଣା ଯାହାକୁ ଆପଣ ସାରା ଜୀବନ କେବେ ଭୁଲି ପାରିବେନି?
ଗୋଟେ ବହୁତ ମାନେ କଷ୍ଟଦାୟକ କଥା, ମାନେ ପିଲାମାନଙ୍କର, ମୁଁ ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ କଥା କହିବି। ସେତେବେଳେ ସେ ଅନୁଷ୍ଠାନରେ ସରକାର ସ୍ତରରୁ ପଇସା ବି ମିଳୁନଥିଲା। ରଜ ହୋଇଥାଏ, ପିଲାମାନେ ଝିଅମାନଙ୍କ ପାଇଁ ରଜର ଡ୍ରେସ୍ କିଣିବାକୁ ପଡ଼ିବ, ପଇସା ନଥାଏ ପାଖରେ। ସେତେବେଳେ କ'ଣ କେମିତି ପିଲାମାନଙ୍କ ପାଇଁ, ଶୁଣନ୍ତୁ, କଷ୍ଟଟା ଆମେ ସହିବୁ ସିନା, ପିଲାଙ୍କ ମୁହଁରେ ତ ଖୁସି ଦେବୁ। ଶିଶୁ ହସିଲେ ଦେଶ ହସିବ। ତେଣୁ ଆମ କଷ୍ଟଟା ଆମେ ପିଲାଙ୍କୁ କାହିଁ ଜଣେଇବୁ? ଜଣେ ଲୋକ ମାନେ ଡୋନର ଆମକୁ ପ୍ରତିଶ୍ରୁତି ଦେଇଥିଲେ ପଇସା ଦେବା ପାଇଁ। ବାରମ୍ବାର କହିବା, ଟାଇମ୍ ଗଡ଼େଇ ଗଡ଼େଇ ଚାଲିଲେ, ରାତି ପାହିଲେ ରଜ, ଆଉ ସେ ପିଲା ଦୁଃଖ ଲାଗୁଥାଏ ଯେ ପଇସା ନାହିଁ, କ'ଣ କରିବୁ? ମାନେ ଯାଇକରି ଦୋକାନରୁ ମୂଲେଇ ସାରିଲୁଣି ଯେ ତାର ଏତିକି ବଜେଟ୍, ସେ ବଜେଟ୍ରେ ତାଙ୍କୁ କହିଦେଇଥିଲୁ ସେ ଆମକୁ ଦେବେ ବୋଲି, ଆଉ ଫୋନ୍ ଉଠେଇଲେ ନାହିଁ। ଯଦି ନ ଉଠେଇଲେ କଷ୍ଟ ହେଲା, ଆମେ ପିଲାମାନଙ୍କୁ ସକାଳୁ ଦେଇପାରିବୁନି ଡ୍ରେସ୍। ଏତିକି ମୁଁ ଏଠି କହି ରଖିବି, ମହତ ଉଦ୍ଦେଶ୍ୟରେ ଭଗବାନ ଥାନ୍ତି ସବୁ। ତେଣୁ କଷ୍ଟଟା ହେଉଥାଏ, ଦୁଃଖଟା ପାଉଥାଉ, ଦୁଃଖରୁ ବି କିଛି ଆମେ ଅନୁଭୂତି ବି ଗ୍ରହଣ କଲୁ, କିଛି ଜାଣିଲୁ, ଶିଖିଲୁ। ତାପରେ ସେ ଲୋକ ହେଲାନି, ଶେଷକୁ କ'ଣ କଲୁ ନା, ବର୍ଷା ପ୍ରବଳ ହେଉଥାଏ, ପ୍ରବଳ ବର୍ଷା, ବର୍ଷାରେ ଭିଜି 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 ଭିଜି, ପ୍ରାୟତଃ ବର୍ଷା ହେଉନଥିବା ସମୟରେ ଆମେ ଗଲୁ। ସେ ଲୋକ ସିଆରପିରେ ତାଙ୍କ ଘର, ତାଙ୍କ ଘରକୁ ଖୋଜି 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 ଯାଇକି ସେ ତାଙ୍କ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ସେ ଭେଟିଲେ ତାଙ୍କୁ। ଭେଟିଲା ପରେ କହିଲେ ନା, ମୁଁ ସୁଇଚ୍ଟା ବନ୍ଦ କରିଦେଇଥିଲି, ମୁଁ ଭୁଲି ଯାଇଥିଲି ଆଉ ଇଏ ତାଙ୍କ ପାଖରେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ସେତେବେଳକୁ ପାଖାପାଖି ରାତି 9ଟା 9:30 ହେଲାଣି। ତାଙ୍କ ପାଖରେ ପହଞ୍ଚି ସିଏ ଟଙ୍କା 4000 ଥିଲା ସେତେବେଳେ, ପିଲା କମ୍ ଥିଲେ, ଟଙ୍କା 4000 ସେତେବେଳେ ଡ୍ରେସ୍ ହେଇପାରୁଥିଲା, ବହୁତ ଷ୍ଟାର୍ଟିଂ ପିରିୟଡ଼ କଥା କହୁଛି ମୁଁ। ତେଣୁ 4000 ଦେଲେ, ତାଙ୍କୁ ଆଣିକି ପୁଣି ରାତିରେ ରାତିରେ ପିଲାମାନଙ୍କ ପାଇଁ ଡ୍ରେସ୍ କିଣିଲୁ, ସେମାନଙ୍କ ପାଇଁ କିଛି ନେକ୍ସଟ ଦିନ ପିଠା କରିବା ପାଇଁ ତା ପାଇଁ ସବୁ କିଛି ଜିନିଷ, ମାନେ ସବୁ ଖାଇବା ପାଇଁ ଭଲ ଜିନିଷ କିଣିକି ଆଣିକିରି ତା ପରଦିନ ନେଲୁ। ଏଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ଥିଲା ଯେ ପାଖାପାଖି ଜଣେ ମ୍ୟାଡ଼ାମ୍ ରହୁଥିଲେ, ସେ ଗୋଟେ କ୍ଲବ୍ର, ମୁଁ ସେ କ୍ଲବ୍ ନାଁ ନେଉନି। ତେଣୁ ସିଏ କହିଲେ ଯେ ମୁଁ ଜଣେ ଆପଣଙ୍କ ପିଲାମାନଙ୍କ ପାଇଁ ଖାଇବାକୁ ଦେବି, ଆଉ କିନ୍ତୁ ସେ ଖାଇବା ରୋଷେଇ ସରିଲା ପରେ ମୋ ଘରକୁ ଟିଫିନରେ ଟିଫିନଟେ ଆଣିକି ଦେବେ। ତାର ଅର୍ଥ ଏହା ହେଲା ଯେ ଏମାନେ ପ୍ରକୃତରେ ଆଣିକି ରୋଷେଇ
କରୁଛନ୍ତି କି ନାହିଁ, ହଁ,
ଏଇଟା ଜାଣିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା। କାହିଁକି ଜାଣିଲା ମୁଁ ପରେ ଯେତେବେଳେ ତାଙ୍କ ଟିଫିନ ସଜାଡ଼ିକି ତାଙ୍କ ଘରକୁ ପଠେଇଲି, ସେ ଟିଫିନରୁ ଟିକେ ଟିକେ ଟିପେ ଟିପେ ମାରିଦେଲେ ପାଟିରେ, ଜଣ ଷ୍ଟାଫ୍ ହାତରେ ପଠେଇଥିଲି, ତାପରେ ସେ ଟିଫିନ ସବୁ ଫେରେଇଦେଲେ। ତେଣୁ ଏଇଭଳିଆ କିଛି ସମାଜରେ କିଛି ଲୋକ ଅଛନ୍ତି, ଦାନ ଦିଅନ୍ତି ଆଉ ତାକୁ ତଦାରଖ କରିବା ପାଇଁ ଯାଆନ୍ତି, କିନ୍ତୁ ଚିନ୍ତା କରି ଭରସା ବିଶ୍ୱାସ ଗୋଟେ ବଡ଼ କଥା।
ମ୍ୟାଡ଼ାମ, ଭରସା, ଆପଣ ସିନା ଭରସା କଥା କହୁଛନ୍ତି, ଅନେକ ପୁରା ଭରସା ଭାଙ୍ଗି ଦେଉଛନ୍ତି। କେମିତି ଜଣେ ଭାବିବନି ଯେ ନାଇଁ, ମୁଁ ଦଉଥିବା ଅର୍ଥ ଠିକ୍ କାମରେ ଲାଗିଲା କି ନାହିଁ ବୋଲି?
ବହୁତ ଗୁଡ଼ିଏ NGO ଅଛନ୍ତି, ଏଭଳି କାମ କରୁଛନ୍ତି ବୋଲି ଆଜି ସମସ୍ତଙ୍କର ଭରସା ତୁଟି ଭରସା ତୁଟି ଯାଉଛି।
ହଁ, ସେଇ ତ ହେଉଛି କଥା।
ଯାହା ବି ହଉ, କିଛି ଅଛନ୍ତି ସମାଜରେ ଭଲ ଲୋକ, ଯାହାଫଳରେ କି କିଛି କାମ ହେଉଛି।
ମ୍ୟାଡ଼ାମ୍, ଏମିତି କେବେ ମାନେ ଆପଣଙ୍କର ଏଇ ଜର୍ଣ୍ଣି ଭିତରେ ଅବଷ୍ଟାକଲ୍ ଆସିଛି କି ଯେ ଆପଣଙ୍କୁ ଗୋଟେ ଏମିତି ଆଘାତ ଲାଗିଛି, ଯେଉଁ ଏଇ କାମ କଲା ଭିତରେ ବା ଏଇ ସେବା କରିବା ଭିତରେ ଏମିତି ଗୋଟେ ଆଘାତ ଲାଗିଛି, ଯେଉଁ ଆଘାତ ଆପଣଙ୍କୁ ମାନେ ଭାବିବାକୁ ବାଧ୍ୟ କରିଛି ଯେ ନାଇଁ, ମୁଁ ପଛକୁ ଫେରିଯାଆନ୍ତି ବୋଲି?
ଆଘାତ ତ ବହୁତ ଲାଗିଛି, ଗୋଟେ ନୁହଁ, ଅନେକ ଆଘାତ ଅଛି। ଗୋଟିଏ ଆଘାତ କେବଳ କହିବି, କିନ୍ତୁ ମୁଁ କେବେ ବି, ମୁଁ ହେଉଛି ଗୋଟେ ମିଶନ ଭିଜନରେ ପହଞ୍ଚିବାର ଲୋକ, ମୁଁ କେବେ ପଛକୁ ଯାଏନି, ଫେରିବା ପାଇଁ ଚାହେଁନି କି ଯାଇନି ବି କେବେ।
ହୁଁ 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 ହୁଁ
ସେମିତି ହେଉଛି ଗୋଟେ ସେ ଚାଇଲ୍ଡ ଇନଷ୍ଟିଟ୍ୟୁସନର ଘର ତିଆରି ହେଉଥିଲା। ବହୁତ କଷ୍ଟରେ ପଇସା ସାଙ୍କସନ୍ ହେଇ ଆସିଥିଲା ଗଭର୍ଣ୍ଣମେଣ୍ଟରୁ, ଘରଟା ତିଆରି ହେବ। ତେଣୁ ଘର ସେ ବସ୍ତି ବାସିନ୍ଦା ଥିଲେ, ଘର ତିଆରି କରେଇ ଦେଉନଥିଲେ। ତେଣୁ ଆମେ କ'ଣ କଲୁ ନା, ସରକାର ଶୁଣୁଥାନ୍ତି ନା ବସ୍ତି ସେ ସେମାନେ ହେଲା ଭୋଟ ବ୍ୟାଙ୍କ, ସେମାନଙ୍କର କଥା ସେମାନେ ଦେଇକି ଚାପି ହେଇକି ରହିଯାଉଥାନ୍ତି। ଯେହେତୁ ପଇସାଟା ଫେରିଯିବ, କ'ଣ ହେବ, କେମିତି ଘର ତିଆରି ହେବ? ତେଣୁ ଆମେ ଯାଇକି ସେଠି କ'ଣ କଲୁ, ସେ ସାମ୍ନାରେ ଧାରଣାରେ ବସିଲୁ। ଧାରଣାରେ ବସିବା ପାଇଁ ସେ ବସ୍ତି ଲୋକ କ'ଣ କରିଥିଲେ ନା, ମୋତେ ଟାର୍ଗେଟ ରଖିଥିଲେ ଆକୁ ମୋତେ ମର୍ଡ଼ର କରିବା ପାଇଁ। ମର୍ଡ଼ର କରିବା ପାଇଁ ମୁଁ ଯେତେବେଳେ ଧାରଣାରେ ବସିଥିଲି, ସେମାନେ କ'ଣ କରୁଥିଲେ, ଗୋଟେ ଗୋଟେ ଆମ୍ବ ଖାଉଥିଲେ, ତାର ଅଧା କ'ଣ କରୁଥିଲେ, ଫୋପାଡ଼ୁଥିଲେ।
ଫୋପାଡ଼ୁଥିଲେ।
ଦୂରରୁ ଫୋପାଡ଼ୁଥିଲେ ମୋ ଉପରକୁ। ତାପରେ ମୋ ମୁଣ୍ଡ ଦେଇ ପଳେଇ ପାସ୍ କରି ପଳେଇ ଯାଉଥିଲା। ମୁଁ ଭାବୁଥିଲି ଯେ ସେ ଜଣକୁ ମର୍ଡ଼ର କରିବାକୁ ମୁଁ ମୋ ପାଖକୁ ମେସେଜ ଆସିଲା ଯେତେବେଳେ ଯେ ମାନେ ସେ ଓନରକୁ ମର୍ଡ଼ର କରିଦେବେ। ଓନର ଆକ୍ଚୁଆଲି ପ୍ରକୃତରେ ଆଉ ଜଣେ ଲୋକ ଥିଲେ, ମୁଁ କିନ୍ତୁ ମ୍ୟାନେଜ କରୁଥିଲି ତାକୁ ଟୋଟାଲି ଇନଷ୍ଟିଟ୍ୟୁସନଟାକୁ। ତେଣୁ ମୁଁ ଭାବିଲି ତାଙ୍କୁ ବୋଧେ ମର୍ଡ଼ର କରିବା ପାଇଁ ଅଛନ୍ତି। କିନ୍ତୁ ପ୍ରପରଲି ଯେତେବେଳେ ଜାଣିଲି, କାହିଁକିନା ସେମାନେ ତ କାମ ବେଶୀ କରୁନଥିଲେ, କାମ ପ୍ରପରଲି ମୁଁ କରୁଥିଲି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟକୁ ଜାଣିଲି ଯେ ମୁଁ ସବୁବେଳେ ଫ୍ରଣ୍ଟରେ ରହୁଥିଲି, ତାଙ୍କୁ ବ୍ୟାକକୁ ଛାଡ଼ୁଥିଲି। ତାହେଲେ ମୁଁ ଦେଖିଲି ଯେ ମୋତେ ଆଟାକ୍ କରୁଛନ୍ତି। ପଛରେ ଯେତେବେଳେ ବୁଝିଲି ଯେ ମୋତେ ମର୍ଡ଼ର କରିବାକୁ ସେ ପୁରା ପ୍ଲାନିଂ କରିଛନ୍ତି। ତେଣୁ ସେଇଟା ଗୋଟେ ମୋ ଲାଇଫରେ ମୋତେ ଟିକେ ଦୁଃଖ ଲାଗିଥିଲା। ମୁଁ କହିଲି, ଏତେ ଡେଡିକେଟେଡ଼ଲି ଆମେ କାମ କରୁଛୁ ସମାଜ ପାଇଁ, ଏତେ ଲୋକଙ୍କ ପାଇଁ, ସେସବୁ ମର୍ଡ଼ର କରିବା ପାଇଁ ଲୋକ ବି ପଛ, କାହା ଭିତରେ ଗୋଟେ ମାନବିକତାଟା ନାହିଁ ଏମିତି। ସେଇ ଜାଗାଟା, ଯେଉଁ ଜାଗାଟି ସେମାନେ ବସ୍ତି ଥିଲା, ସେ ତ ବସ୍ତି ଗୁଡ଼ା ସବୁ ଉଚ୍ଛେଦ ହେଇଗଲା କିଛି ପରବର୍ତ୍ତୀ ସମୟରେ। ଯେଉଁ ଜାଗାଟା ଥିଲା ସରକାରୀ ଜାଗା, ତେଣୁ ସେଇ ଜାଗା ପାଇଁ ଏତେ ଗଣ୍ଡଗୋଳ କରି ସେମାନେ ତାକୁ ଓପନ୍ ଲାଟ୍ରିନ୍ କରିଦେଇଥିଲେ। ତେଣୁ ସେଇ ଓପନ୍ ଲାଟ୍ରିନ୍ ପାଇଁ ସରକାର କ'ଣ କଲେନି, ତାଙ୍କ ସବୁ ପ୍ରତ୍ୟେକ ଘରେ ଘରେ ପାଇଖାନା ଫାଇଖାନା ସବୁ କଲେ। କଲା ପରେ ସେମାନେ କିଛି ବୁଝିଲେ କି ଜାଣିଲେ କ'ଣ କଲେ, କିନ୍ତୁ ସେଇ ସମୟରେ ଯଦି ମର୍ଡ଼ର ମୋତେ କରିଦେଇଥାନ୍ତେ, ନା ମୁଁ ଆଜି ଥାଆନ୍ତି ନା ସମାଜ ସେବା ଥାନ୍ତି। ଏହା ହେଲା ଗୋଟେ ଦୁଃଖର କଥା ଥିଲା ସେଇ ସମୟରେ।
ଆପଣଙ୍କ ଉପରେ ବି ମାନେ ଆକ୍ରୋଶର ଶିକାର ବି ଆପଣ ହେଇଛନ୍ତି?
ହଁ, ନିଶ୍ଚୟ ହେଇଥିଲେ।
ଆଚ୍ଛା ମ୍ୟାଡ଼ାମ୍, ଇଏ ପୁରା ଜର୍ଣ୍ଣି ଭିତରେ ଆପଣ ଯେତେବେଳେ ଏମାନଙ୍କ କଥା ଭାବିଲେ, ଏବେ ମାତୃ ଦିବସ ଯାଇଛି, ଯେଉଁ କଥା ମୁଁ ମଧ୍ୟ ପ୍ରଥମରୁ କହୁଥିଲି ଯେ ମାତୃ ଦିବସରେ ସମସ୍ତେ ତାଙ୍କ ମାଆଙ୍କ ସହିତ ଗୋଟିଏ ଗୋଟିଏ ସେଲ୍ଫି ନେଇକି ଷ୍ଟାଟସ୍ ରଖିଲେ, ସୋସିଆଲ ମିଡ଼ିଆରେ ଛାଡ଼ିଲେ। ଆମେ ସେଦିନ ଅନେକ ଗୁଡ଼ିଏ ଷ୍ଟାଟସ୍ ଦେଖିଛୁ, ଅନେକ କଥା ଦେଖିଛୁ ଏବଂ ସେଇଦିନ ମଧ୍ୟ ଆପଣଙ୍କ ଖବରଟି ମଧ୍ୟ ସେଇଦିନ ଆମ ସାମ୍ବାଦିକ କଭର କରିଥିଲେ ଏବଂ ସେ ଭିଡ଼ିଓଟି ମଧ୍ୟ ଆସିଥିଲା। ଏବଂ ସେ ଭିଡ଼ିଓ ଆସିଲା ପରେ ବହୁତ ଆମେ ଚେଷ୍ଟା କଲୁ ଯେ ସମସ୍ତେ ଟିକେ କମ୍ ସେ କମ୍ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଯେଉଁମାନେ ଘରେ ଅଛନ୍ତି, ନିଜ ବାପା ମାଆଙ୍କ ପାଖରେ ଅଛନ୍ତି କିମ୍ବା ଚାକିରି କରୁଛନ୍ତି ଏବଂ ପରିବାରର ସ୍ନେହ ଶ୍ରଦ୍ଧା ପାଉଛନ୍ତି, ସେମାନେ ଗୋଟିଏ ପଟେ ଏବଂ ଆପଣଙ୍କ ପାଖରେ ଥିବା ପିଲାମାନେ ସେମାନେ ସମ୍ପୂର୍ଣ୍ଣ ଆଉ ଗୋଟିଏ ପଟେ। କିନ୍ତୁ ସେଦିନ ଭାରି ଖୁସି ଲାଗିଲା ଆପଣଙ୍କ କଥା ଶୁଣିବା, ଆପଣଙ୍କର ସେ ସେଲିବ୍ରେସନ୍ ଦେଖି ଯେ ଜଣେ ମା ଏମିତି ବି ହୋଇପାରେ ଯିଏ ନିଜର ସର୍ବସ୍ୱ ତ୍ୟାଗ କରି ସମାଜ ପାଇଁ ବା ସମାଜର ପ୍ରତ୍ୟେକଟି ପିଲା ପାଇଁ ନିଜର ମାତୃତ୍ୱକୁ ବି ବାଣ୍ଟିପାରେ, ସବୁକିଛି ଭୁଲିଯାଏ। ଭାରି ଖୁସି ଲାଗିଲା ସେଦିନ ଦେଖି ଯେ ଏବେ ବୋଧ ହୁଏ ଅନେକ, ଅବଶ୍ୟ କହିବା ମୋର ଏହା ଠିକ୍ ହେବ କି ନାହିଁ ମୁଁ ଜାଣିନି, ଅନେକ ମା ସ୍ୱାର୍ଥବାଦୀ, ନିଜ ପିଲାଙ୍କୁ ଅଧିକ ଭଲ ପାଆନ୍ତି, ନିଜ ପିଲା ପାଇଁ ସବୁ କରିବାକୁ ଚେଷ୍ଟା ପ୍ରଚେଷ୍ଟା କରନ୍ତି, କିନ୍ତୁ ଅନ୍ୟ ପାଇଁ କରିବା ବା ଅନ୍ୟ ପାଇଁ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ବୋଧହୁଏ ସବୁ ମା ପକ୍ଷରେ ଏହା ସମ୍ଭବ ନୁହଁ। ଏ ସମ୍ଭବତାକୁ ଯଦି ଆମେ ଆଗକୁ ବଢ଼ାଇବାକୁ ଚାହିଁବା, ସମାଜକୁ ଆପଣଙ୍କର ମେସେଜ କ'ଣ ରହିବ ଯେ ପ୍ରତ୍ୟେକଟି ମା ଏମିତି ହେବା ଦରକାର?
ପ୍ରତ୍ୟେକ ଆଜିକାଲି ତ ମୁଁ ଖାଲି ଏତିକି କହିବି, କେବଳ ଯେ ବିବାହ କାର୍ଯ୍ୟ ସମ୍ପନ୍ନ କରି ଜଣେ ଗର୍ଭଧାରଣୀ ହେଇକି ମା ପିଲାଟି ଜନ୍ମ କରିବ ଯେ ସେ ମା, ଆଉ ଯିଏ ଗର୍ଭଧାରଣ ନ କରିକିରି ପିଲାମାନଙ୍କୁ ପାଳୁଛନ୍ତି, ପୋଷୁଛନ୍ତି, ସେ ମା ନୁହନ୍ତି, ସେ ବି ମା। କିନ୍ତୁ କଥା ହେଉଛି ମୁଁ ସମସ୍ତଙ୍କର ମାନସିକତାଟା ପରିବର୍ତ୍ତନ ହେବା ନିହାତି ଦରକାର ଯେ ସିଏ ପର ପିଲା, ମୁଁ ଏ ପିଲା ମୋର ନିଜର।
ପ୍ରଥମେ ପର ପିଲାକୁ ନିଜର କର, ନିଜର ପିଲାକୁ ପଛରେ କର, ତାହେଲେ ଭଗବାନ ସନ୍ତୁଷ୍ଟ ହେବେ। ସେ ପିଲାକୁ ନିଜର କରିବା ନିହାତି ଦରକାର। ସେମାନେ ତାର ତମ ପିଲାଙ୍କ ପାଇଁ ସବୁବେଳେ ନିଜ ପିଲା ପାଇଁ ନିଜେ ବହୁତ ସମ୍ବଳ ଅଛି, ତମେ କରିପାରିବ, କିନ୍ତୁ ଯେତେବେଳେ ବାହାର ପିଲାଟି ପାଇଁ ସହଯୋଗର ହାତ ବଢ଼େଇ ଦେଉଛ, ସେ ପିଲାଟା ସେ ତାର ସେଇ ସେବା, ସେଇ ସହଯୋଗ, ଏତେ ବଡ଼ ସହଯୋଗ, ଏତେ ବଡ଼ ମହତ୍ କାର୍ଯ୍ୟ ତମ ଜୀବନରେ ତମେ କେବେ କରିପାରିବ ନାହିଁ। ନିଜ ପିଲା ପାଇଁ ତ ନିଜ ସମସ୍ତେ କରନ୍ତି, କିନ୍ତୁ ଏଇ କାମଟା ସମସ୍ତେ କରନ୍ତୁ। ସମସ୍ତେ କଲେ କିଛି ଗୋଟେ ଭଲ, ଯେଉଁମାନେ ଅବହେଳିତ ରହିଯାଇଛନ୍ତି, ଯେଉଁମାନେ କିଛି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନେ କ'ଣ ଜନ୍ମ କରିଛନ୍ତି, କ'ଣ ପାପ କରିଛନ୍ତି? ସେମାନେ ନିଷ୍ପାପ ଶିଶୁ, ସେମାନଙ୍କର କିଛି ଭୁଲ ନାହିଁ। ତେଣୁ ସମାଜକୁ ଆସିଛନ୍ତି, ତେଣୁ ସମସ୍ତଙ୍କର ସହଯୋଗ ତାଙ୍କ ପ୍ରତି ରହିବା ଦରକାର।
ମ୍ୟାଡ଼ାମ୍, ବ୍ୟସ୍ତବହୁଳ ଜୀବନ, କଳୁଷିତ ସମାଜ, ପିଲାଙ୍କୁ ସମୟ ଦେବା ପାଇଁ ସମୟ ନାହିଁ ବାପା ମାଆଙ୍କ ପାଖରେ, ହଷ୍ଟେଲରେ ଛାଡ଼ୁଛନ୍ତି ବା ଘରେ କେୟାରଟେକର ରଖୁଛନ୍ତି। ଏହାରି ଭିତରେ ଗୋଟିଏ ପିଲାଟି ଯେତେବେଳେ ତା ବାପା ମାଆଙ୍କ ପାଖରୁ ଶିକ୍ଷା ନ ପାଇବ, ମାଆର ଆକଟର ସାମ୍ନା ନ କରିବ, ସେ ତା ଜୀବନରେ ବା ତା ପୁରା ଜୀବନ ଯାତ୍ରା ଭିତରେ ସଫଳତା ସାଉଁଟି ପାରିବ? ମୁଁ ଆର୍ଥିକ ସଫଳତା କଥା କହୁନାହିଁ କିମ୍ବା କୌଣସି ଗୋଟେ ଭଲ ଜାଗାରେ ପହଞ୍ଚିବା କଥା କହୁନାହିଁ। ମୁଁ ଗୋଟେ କର୍ତ୍ତବ୍ୟ ଯେଉଁ ଥାଏ, ଗୋଟେ ମଣିଷର କର୍ତ୍ତବ୍ୟ, ଗୋଟେ ପୁଅର କର୍ତ୍ତବ୍ୟ, ଗୋଟେ ଝିଅର କର୍ତ୍ତବ୍ୟ, ସମାଜ ସାମାଜିକ ଦାୟିତ୍ୱବୋଧତା, ଏଇସବୁ ବାବଦରେ ମୁଁ କହୁଛି।
ଏଇଟା ତ ନିହାତି ତ୍ରୁଟି କଥା। ବାପା ମାଆଙ୍କର ଏଇଟା କର୍ତ୍ତବ୍ୟ। ପିଲାମାନେ ଯେତେବେଳେ ବାପା ମାଆଙ୍କ ପାଖରୁ କିଛି ସ୍ନେହ ଶ୍ରଦ୍ଧା କିଛି ନ ପାଇବେ, ଆଫେକ୍ସନ୍ ନ ପାଇବେ, ମୁଁ କହୁଥିଲି ଦୁଇଟା ଗଛକୁ ବଢ଼େଇବା, ଗୋଟେ ଯତ୍ନରେ ବଢ଼େଇବା, ପାଣି ଦେବା, ତାର ପ୍ରପରଲି କେୟାର ନେବା, ସେ ଯେଭଳି ଭାବେ ବଢ଼ିବ। ଗୋଟେ ଅଯତ୍ନ ଭାବେ ଗୋଟେ ଗଛ ବଢ଼ିବା, ତା ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ସେ ତାକୁ ସେତେ ମାନେ ନା ଲୋକଙ୍କୁ ଫଳ ଦେଇପାରିବ, ନା ଗଛକୁ ଛାଇ ଦେଇପାରିବ, ନା ସେ ଠିକ୍ ବି ବଢ଼ିପାରିବ। ତେଣୁ ସିଏ ଯେମିତି କଥା ହେଉଛି, ସେମିତି ଗୋଟେ ପିଲାର ପ୍ରପରଲି ଯତ୍ନ ଦେବା ନିହାତି ବାପା ମାଆଙ୍କର ଦରକାର, ଆଉ ତା ପ୍ରତି କିଛି ସମୟ ଦେବା ଦରକାର। ନହେଲେ ପିଲା ମଣିଷ ଭଳିଆ ମଣିଷ ହେଇପାରିବନି, ନା ନୈତିକତା ଦୃଷ୍ଟିକୋଣରୁ ହଉ, ନା ଶିକ୍ଷାଗତ ଦୃଷ୍ଟିରୁ ହଉ, ନା ଯେମିତି ଯେଉଁ ଭଳି ଯେଉଁ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ, ପିଲାମାନେ ସଫଳ ଭାବେ ସଫଳ ପାଇପାରିବନି। ଆଉ ସେ ବି ଇନ୍ ଫ୍ୟୁଚର୍ ବି ପିଲା ଯାହା ଶିଖିଥିବ, ଯେମିତି ସେ ବଢ଼ିଥିବ, ସେମିତି ଶିଖିଥିବ, ସେଇଭଳି ଭାବେ ଆଗକୁ ମଧ୍ୟ ତା ବାପା ମାଆଙ୍କ ପ୍ରତି ତାର କର୍ତ୍ତବ୍ୟ ବି ସେଇଭଳିଆ ହେବ।
ମ୍ୟାଡ଼ାମ୍, ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ସମାଜରେ ଗୋଟେ ଆମେ ଯେହେତୁ ମଣିଷ ଜନ୍ମ ପାଇଛେ ବା ଭଗବାନ ଆମକୁ ମଣିଷ କରି ଜନ୍ମ ଦେଇଛନ୍ତି, ଅନେକ ଗୁଡ଼ିଏ ମାନବିକତା ମଧ୍ୟ ଆମର ଅଛି, ଅନେକ ଗୁଡ଼ିଏ ଦାୟିତ୍ୱ ମଧ୍ୟ ଆମର ଅଛି ଯେ ଆମେ ଖାଲି ଚାକିରି କରିବା, ରୋଜଗାର କରିବା, ପରିବାର ଚଳାଇବା, ଭଲ ଗାଡ଼ି କିଣିବା, ଭଲ ଫୋନ୍ ଧରିବା, ଭଲ ପୋଷାକ ପିନ୍ଧିବା, ଏତିକି ଭିତରେ ଆମ ଜୀବନ ସୀମିତ ନୁହେଁ। ଆହୁରି ଅନେକ ଗୁଡ଼ିଏ ଦାୟିତ୍ୱବୋଧତା ଅଛି। ଯେମିତିକି ମୁଁ ଚେଷ୍ଟା କରିବି ଯେ ମୋ ଚାରିପାଖରେ ରହୁଥିବା ଅନ୍ୟ ଲୋକମାନେ କେମିତି ଖୁସିରେ ରହିବେ, ବା ଯେମିତି ମୁଁ ରହୁଛି ଅନ୍ୟ ଲୋକଟି ମଧ୍ୟ କେମିତି ସେମିତି ରହିପାରିବ, ଏବଂ ଯଦି କିଏ ଅସୁବିଧାରେ ଅଛି ତାକୁ କେମିତି ଟିକେ ସାହାଯ୍ୟ ମିଳିବ, ଆଉ କିଏ ଯଦି ସାହାଯ୍ୟ ଖୋଜୁଛି ବା କିଏ ଯଦି ଭୁଲ ବାଟକୁ ଯାଉଛି ତାଙ୍କୁ କେମିତି ପରିବର୍ତ୍ତନ କରାଯିବ। ଲୋକମାନେ ଏବେ ସବୁ ସେ ଦାୟିତ୍ୱବୋଧତାକୁ ଅଯଥା ବୋଲି ଭାବୁଛନ୍ତି, ମାନେ ଏ କାମଟା ଆମର ନୁହଁ। ଆପଣ ରାସ୍ତାରେ ଗଲାବେଳେ ଦେଖିବେ, ଯଦି ଗୋଟେ ଗଣ୍ଡଗୋଳ ହେଉଥିବ, ଲୋକ ପଛେ ଛିଡ଼ା ହେଇ ମୋବାଇଲରେ ଭିଡ଼ିଓ କରିବେ, କିନ୍ତୁ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ ନାହିଁ। କାହିଁ ଅଯଥାରେ ମୁଁ ସେ ଭିତରେ ପଡ଼ିବାକୁ ଯିବି? ବା କେଉଁଠି ଗୋଟେ ଅପରାଧିକ ଘଟଣା ଘଟୁଥିଲେ ସେଠରୁ ଦୂରେଇ ରହିବ, ଭୟରେ ହେଉ କିମ୍ବା କାର୍ଯ୍ୟ ବ୍ୟସ୍ତତା ହେଉ। ସମାଜକୁ ବର୍ତ୍ତମାନ ଯଦି ଆମେ ପରିବର୍ତ୍ତନ କରିବାକୁ ଚାହିଁବା ବା ସମାଜକୁ ଯଦି ଗୋଟିଏ ସ୍ରୋତରେ ଆମେ ନେବାକୁ ଚାହିଁବା, କ'ଣ ସବୁ କରିବାର ଆବଶ୍ୟକତା ଅଛି?
ପ୍ରତ୍ୟେକଙ୍କ ଭିତରେ ସାମାଜିକ ଦାୟିତ୍ୱବୋଧତା ରହିବା ଦରକାର। ଏଇଟାକୁ ଭୁଲିଗଲେ ନିଶ୍ଚିନ୍ତ ସମାଜର ଅପୂରଣୀୟ କ୍ଷତି ହେବ। ତାହେଲେ ସମସ୍ତେ ବି ଆମେ ତା ସମାଜ ଭିତରେ ବଞ୍ଚୁଛେ, ସମସ୍ତଙ୍କର ବି ଆମର ପରୋକ୍ଷ ଭାବେ ହଉ, ପ୍ରତ୍ୟକ୍ଷ ଭାବେ କ୍ଷତି ହେବ। ତେଣୁ ଏଇ ସାମାଜିକ ଦାୟିତ୍ୱବୋଧଟାକୁ ଭୁଲିଯିବା ଉଚିତ ନୁହେଁ। ଯେକୌଣସି ଅକେଜନରେ ହଉ, ଯେକୌଣସି ପରିସ୍ଥିତିରେ ହଉ, ଆମକୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇବାକୁ ପଡ଼ିବ। କିଛି କାମକୁ ଯେଉଁ ପରିସ୍ଥିତି ଅନୁସାରେ କାମ ମଧ୍ୟ କରିବାକୁ ପଡ଼ିବ। ନହେଲେ ନିଶ୍ଚିନ୍ତ କିଛି ଅଘଟଣ ଘଟିବ, ନିଶ୍ଚିନ୍ତ କିଛି ସମାଜର କ୍ଷତି, ଅପୂରଣ କ୍ଷତି ଘଟିବ। ତେଣୁ ମୁଁ ଆଜି ବି କହୁଛି, ତେଣୁ ଯେଉଁ ପରିସ୍ଥିତିରେ ଥାଆନ୍ତୁ, ସମସ୍ତେ ସାମାଜିକ ଦାୟିତ୍ୱବୋଧଟା ଭୁଲନ୍ତୁନି। ଯେ ନିଜ ନିଜ ପରିବାର ସହିତ, ନିଜ ପିଲାମାନଙ୍କ ସହିତ ରହିବା ସହିତ ସମାଜର କିଛି କିଛି ବୋଝ ଉଠାନ୍ତୁ, ତାହେଲେ ସୁନ୍ଦର ସମାଜ ସୃଷ୍ଟି ହେଇପାରିବ।
ସମାଜରେ ପରିବର୍ତ୍ତନ ଆସିବ।
ନିଶ୍ଚିନ୍ତ।
ମ୍ୟାଡ଼ାମ୍, ସରକାରଙ୍କୁ ଆପଣ କ'ଣ ଅନୁରୋଧ କରିବେ ଯେ ଆପଣ ଯେହେତୁ ଗୋଟିଏ ଏତେ ବଡ଼ ବଳିଦାନ ଦେଇଛନ୍ତି, ବୋଧହୁଏ ସମସ୍ତଙ୍କ ପକ୍ଷେ ଏହା ସମ୍ଭବ ହେବ ନାହିଁ। ଏବଂ ଯେଉଁ ଆଶା ବା ଯେଉଁ ସ୍ୱପ୍ନ ଆପଣଙ୍କର ଅଛି ଯେ ଅନ୍ୟମାନଙ୍କ ପାଇଁ ବଞ୍ଚିବା, ସେମାନଙ୍କର ଆଖି ହେବା, ସେମାନଙ୍କର ସ୍ୱପ୍ନ ହେବା, ସେମାନଙ୍କର ଆବଶ୍ୟକତା ହେବା, ସରକାରଙ୍କୁ କ'ଣ ଅନୁରୋଧ କରିବା ଆମ ଚ୍ୟାନେଲ ମାଧ୍ୟମରେ ବା ଆଜି ଏ ପଡ଼କାଷ୍ଟ ମାଧ୍ୟମରେ ଯେ ସରକାର ଆପଣଙ୍କୁ ଆଉ କ'ଣ ସାହାଯ୍ୟ ଯୋଗାଇ ଦେବେ?
ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ଯେଉଁ ସ୍କିମ୍, ଯେଉଁ ପ୍ରୋଜେକ୍ଟ, ଯାହା ବି କିଛି ଚାଲୁଛି, ତାକୁ ପ୍ରପରଲି ତଦାରଖ କରନ୍ତୁ। ପ୍ରପରଲି ୟୁଟିଲାଇଜ୍ ହେଉଛି କି ନାହିଁ, ସେଇଟାକୁ ତଦାରଖ କରିକି ଦିଅନ୍ତୁ। ପ୍ରପରଲି ଲୋକ ପାଖରେ ପଇସାଟା ପହଞ୍ଚୁ, ତାହେଲେ କିଛି ଉପକାର ହେଇପାରିବ। କିନ୍ତୁ ଯଦି କିଛି ତଦାରଖ ନ କରନ୍ତି, ତାହେଲେ ଯେଉଁ ପଇସାଟା ହେଉଛି ସେ ପଇସାର କିଛି ଭ୍ୟାଲୁ ଲେସ୍। ଯେଉଁଟା ଦିଆଯାଉଛି ଯେଉଁ ଯେଉଁ ଲୋକମାନଙ୍କୁ, ମାନେ ଅଯୋଗ୍ୟ ଲୋକମାନଙ୍କୁ, ଅଯୋଗ୍ୟ ସଂସ୍ଥା ଗୁଡ଼ାକୁ ଦିଆଯାଉଛି, ଯେଉଁ କିଛି ମାଲାଫାଇଡ଼ ରହିକିରି, ସେଇମାନଙ୍କୁ ଦେଲା ଫଳରେ ସେମାନେ କିଛି ରାଧେ ରାଧେ, ତୋର ଅଧେକୁ ମୋର ଅଧେ, ଏଇ ହିସାବରେ ଚାଲିବ, କିନ୍ତୁ ସମାଜର କିଛି ଉପକାର ହେଇପାରିବନି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ଆମେ ମ୍ୟାଡ଼ାମଙ୍କ ସହିତ ଯେଉଁ ଆଜି ଆଲୋଚନା କଲୁ, ଅନେକ ଗୁଡ଼ିଏ କଥା ବିଷୟରେ ଆଲୋଚନା ହେଲା। ସମାଜରେ ଆମମାନଙ୍କର କର୍ତ୍ତବ୍ୟ କ'ଣ, ଆମମାନେ ଆମ କର୍ତ୍ତବ୍ୟକୁ କେତେ ପାଳନ କରୁଛେ ବା ସାମାଜିକ ଦାୟିତ୍ୱ ଯାହା ଆମର ବୋଝ ନୁହେଁ, ଦାୟିତ୍ୱ ଯାହା, ତାକୁ ଆମେ କେତେ ପ୍ରତିପାଦନ କରୁଛେ, କେତେ ପରିମାଣରେ ଆମେ ସମାଜକୁ କ'ଣ ଦେଇଛେ ଏବଂ ସମାଜ ପାଖରୁ କ'ଣ ଆଶା ରଖୁଛେ। ଆମେ ଦେଉଛେ କମ୍, ଆଶା ରଖୁଛେ ଅଧିକା। ଏବଂ ତା ଭିତରେ ଆମ ଚାରିପାଖରେ ବଢ଼ୁଥିବା ବା ରହୁଥିବା ଅନ୍ୟ ମଣିଷମାନଙ୍କ ପାଇଁ ଆମେ କେତେ ଉପକାର କରିପାରିଛେ। ଯେଉଁମାନେ ଅସହାୟ, ଯେଉଁମାନଙ୍କର କେହି ନାହାନ୍ତି ଦୁନିଆରେ ବା ଯେଉଁମାନେ ପରିବାର ଠାରୁ ବହୁ ଦୂରରେ, ସେମାନଙ୍କ ପାଇଁ ଆମେମାନେ କେତେ କ'ଣ କରିପାରିଛେ। ମ୍ୟାଡ଼ାମ୍ ଯାହା କରିଛନ୍ତି, ତାଙ୍କ ସାମ୍ନାରେ ଆମେମାନେ 0.1% ମଧ୍ୟ ନୋହୁଁ। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ମ୍ୟାଡ଼ାମଙ୍କର ଯେଉଁ ଇନିସିଏଟିଭ୍ ବା ତାଙ୍କର ଯେଉଁ ଚିନ୍ତାଧାରା ଏବଂ ଯେଉଁ କଥା ମ୍ୟାଡ଼ାମ୍ କହିଲେ ଯେ ଦୀର୍ଘ ବର୍ଷରେ ସେ ଯେଉଁ ସଂଘର୍ଷ କରିଛନ୍ତି, ଯେଉଁ ଯନ୍ତ୍ରଣା ସହିଛନ୍ତି, ନିଜ ପାଇଁ ନୁହେଁ, ତାଙ୍କ ପାଖରେ ରହୁଥିବା ସେ ପିଲାମାନଙ୍କ ପାଇଁ ବା ତାଙ୍କ ଛୁଆମାନଙ୍କ ପାଇଁ, ସେମାନଙ୍କର ଆବଶ୍ୟକତାକୁ କେମିତି ପୂରଣ କରାଯାଇପାରିବ, ସେଥିପାଇଁ ଯେଉଁ ବୋଝକୁ ସେ ସବୁବେଳେ ହସି ହସି ପାର କରିଦେଇଛନ୍ତି। ଅନେକ ଚାପ, ବାଧାବିଘ୍ନ, କଥା, ଅନେକ ଗୁଡ଼ିଏ ଗାଳି ଗୁଲଜ, ଏସବୁକୁ ଏଡ଼ାଇ ଦେଇଛନ୍ତି ଏବଂ ନିଜର ଲକ୍ଷ୍ୟସ୍ଥଳ ବା ନିଜର ଲକ୍ଷ୍ୟ ପଥରେ ଆଜି ବି ଆଗକୁ ବଢ଼ି ଚାଲିଛନ୍ତି। ଏବଂ ସେ ଆଶା ରଖିଛନ୍ତି, ଯେଉଁ ସ୍ୱପ୍ନ ତାଙ୍କର ଯେ ଏଇମାନଙ୍କ ପାଇଁ ବଞ୍ଚିଲେ ଭଗବାନ ସବୁବେଳେ ଖୁସିରେ ରଖିବେ, ଆଉ କିଛି ଆବଶ୍ୟକତା ନାହିଁ। ଲୋଭ ମାୟା ଏ ସବୁଠାରୁ, ଛନ୍ଦ କପଟ ଏ ସବୁଠାରୁ ଦୂରରେ, କେମିତି ପିଲା ଖାଇବେ, କେମିତି ପିଲା ପଢ଼ିବେ, କେମିତି ସେମାନେ ଭଲ ମଣିଷ ହେବେ, ଭଲ ରାସ୍ତାରେ ଯିବେ, ନିଜକୁ ନିଜ ଗୋଡ଼ରେ ଛିଡ଼ା କରିପାରିବେ, ଏଇସବୁ ସ୍ୱପ୍ନ ନେଇ ସେ ଆଗକୁ ବଢ଼ୁଛନ୍ତି। ଆମେମାନେ ମଧ୍ୟ ଦର୍ଶକ ବନ୍ଧୁ ଚେଷ୍ଟା କରିବା ଯେ କିଛି ନହେଲେ ବି ଅଳ୍ପ କିଛି ସାମାଜିକ ଦାୟିତ୍ୱ ନିଜ କାନ୍ଧକୁ ନେବା ଏବଂ ସେ ଦାୟିତ୍ୱକୁ ଯେତିକି ପ୍ରତିଶତ ଦାୟିତ୍ୱ ଆମେ ନେବା, ତାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା। ବହୁତ ବହୁତ ଧନ୍ୟବାଦ ଦେବି ନୀରଜ ମ୍ୟାଡ଼ାମ୍, ଆଜି ଆପଣ ବସିଲେ ଆମ ସହିତ ଏବଂ ଯେଉଁ କଥା ଗୁଡ଼ିକ ଆପଣ କହିଲେ, ବହୁତ ଗୁଡ଼ିଏ କଥା ଅଛି ଭିତରେ। କଥା ଏମିତି ହେଉଥିଲେ ସରିବ ନାହିଁ, କାରଣ ସଂଘର୍ଷର ଜୀବନଟା ଏତେ ସହଜ ନୁହଁ ବା ଏତେ ସ୍ୱଳ୍ପ ସମୟ ନୁହଁ ଯାହାକୁ ଆମେ ସମୟରେ କଏଦ କରି ଆପଣଙ୍କୁ ଶୁଣାଇ ପାରିବୁ। ଲମ୍ବା ଜର୍ଣ୍ଣି, ବର୍ଷ ବର୍ଷର ଜର୍ଣ୍ଣି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ କଥା ଘଟିଛି, ଯାହାକୁ ସବୁ କଥା ଆପଣଙ୍କୁ କହିବା ସମ୍ଭବ ହେବ ନାହିଁ। ଯେତିକି ଆମେ ଆଲୋଚନା କଲୁ, ଯେତିକି ଜାଣିଲୁ ଯେ କରି ଦେଖାଇବାର ଇଚ୍ଛା ଶକ୍ତି ଯାହା ମନରେ ଅଛି ବା ଯାହାର ଲକ୍ଷ୍ୟ ଗୋଟିଏ, ସେ କେବେ ହାର ମାନିବ ନାହିଁ ଏବଂ କେବେ ପଛକୁ ଚାହିଁ ଦେଖିବ ନାହିଁ। ଏବଂ ସେଇଭଳି ଜଣେ ଲଢ଼ୁଆ ମହିଳା ଆଜି ଆମ ସହିତ ଥିଲେ, ଯାହାଙ୍କ ପାଇଁ ଆମେ ଗର୍ବିତ ଏବଂ ଯାହାଙ୍କ ପ୍ରେରଣା ଆମ ପାଇଁ ମଧ୍ୟ ଢେର ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆପଣ ପଡ଼କାଷ୍ଟରେ ବସିଲେ। ଆଶା କରୁଛି ଆପଣଙ୍କୁ ଏ ପଡ଼କାଷ୍ଟଟି ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଛୁଇଁବ। ଏବଂ ମ୍ୟାଡ଼ାମ୍ ଯେଉଁ କଥା କହିଲେ ଯେ ଦୟାକରି ଆପଣମାନେ ଟିକେ ସାମାଜିକ ଦାୟିତ୍ୱକୁ ନିଜେ ନିଜେ ଟିକେ ପ୍ରତିପାଦନ କରନ୍ତୁ, ଫଳରେ ସମାଜଟା ସମ୍ପୂର୍ଣ୍ଣ ସୁସ୍ଥ ସମାଜ ହେଇଯିବ ଏବଂ ସୁସ୍ଥ ଭାବରେ ସମାଜ ଚାଲିବ ମଧ୍ୟ। ଯେହେତୁ ସମୟ ସରିଛି, ଆଜିର ପଡ଼କାଷ୍ଟ ଏବଂ ଆମ ଅତିଥିଙ୍କ ପାଖରୁ ବିଦାୟ ନେଇ ପଡ଼କାଷ୍ଟଟିକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଅଧ୍ୟାୟ ଏବଂ ନୂଆ ବ୍ୟକ୍ତିବିଶେଷଙ୍କ ସହିତ।
ରହୁଛୁ, ନମସ୍କାର।